କିଏ ଦେବ ବେରୋଜଗାରୀଙ୍କୁ ରୋଜଗାର? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, କାରଣ ଆଗାମୀ ଦିନରେ ନିର୍ବାଚନ ହେବାକୁ ଯାଉଛି ଆଉ ଏ ବେରୋଜଗାରୀ ଗୋଟେ ବଡ଼ ପ୍ରସଙ୍ଗ ହେବ। ଏ ପ୍ରସଙ୍ଗରେ ଏବେ ତିନି ଦଳ ମୁହାଁମୁହିଁ ହେଉଛନ୍ତି। ଗୋଟେ ପଟେ ଯଦି ଦେଖିବା ତ ବିଜେପି ଯୁବ ମୋର୍ଚ୍ଚା କିଛି ଦିନ ତଳେ ହଲ୍ଲା ବୋଲ କରିଥିଲା, ସଚିବାଳୟ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା। ସେମାନେ ଯାହା ଅଭିଯୋଗ କରୁଛନ୍ତି, ରାଜ୍ୟରେ ରୋଜଗାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନାହିଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି ତାହା ପାଳନ କରୁନାହିଁ। ସେପଟେ କାଉଣ୍ଟର ଆଟାକ୍ କରିଛି ବିଜେଡି। ଆପଣ ଯଦି ଦେଖିବେ ତାହେଲେ ବିଧାନସଭାରୁ ସିଧାସଳଖ ସେମାନେ ରାଜଭବନ ଅଭିମୁଖେ ଯାଇଥିଲେ। ବିଧାୟକମାନେ, ବିଜେଡିର ବିଧାୟକମାନେ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଉ ଏଥିରେ ପ୍ରମୁଖ ରହିଛି ଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ। ସେମାନେ କହୁଛନ୍ତି କେନ୍ଦ୍ର ସରକାର ବା ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା 2014ରେ ସେ ପ୍ରତିଶ୍ରୁତି ପାଳନ କରିନାହିଁ। ଏପଟେ କଂଗ୍ରେସ କହୁଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି ନିଯୁକ୍ତି ଦେବାରେ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏ ବେକାରୀ ପ୍ରସଙ୍ଗ ଆଗାମୀ ଦିନରେ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେବ କି? ଇଏ କେବଳ ରାଜନୈତିକ ପ୍ରସଙ୍ଗ ହେଇ ରହିଯିବ ନା ପ୍ରକୃତରେ ଶିଳ୍ପାୟନ ହେଉ କିମ୍ବା ଏମ୍ଏସ୍ଏମ୍ଇ ସେକ୍ଟରରେ ହେଉ କିମ୍ବା ଚାଷ ହେଉ, ଏସବୁ କ୍ଷେତ୍ରରେ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଉଦ୍ୟମ କରୁଛନ୍ତି? ବଡ଼ ପ୍ରଶ୍ନକୁ ନେଇ ବିତର୍କ। ଆଜି ଆମର ଯାହା ପ୍ରସଙ୍ଗ ରହିଛି, ବଡ଼ ପ୍ରସଙ୍ଗ ବଡ଼ ବିତର୍କ। ମୁଁ ଯେମିତି କହୁଥିଲି, ବେକାରୀ ପ୍ରମୁଖ ସମସ୍ୟା ହେଇ ରହିଛି। ବିଭିନ୍ନ ସମୟରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି। କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଏ ଅବସ୍ଥା। ଖାସ କରି ବିମୁଦ୍ରାକରଣ ପରେ ବେକାରୀଙ୍କ ସଂଖ୍ୟା ବଢ଼ିଛି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। ଯଦି ଓଡ଼ିଶା କଥା କହିବା ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 30 ଲକ୍ଷରୁ ଅଧିକ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିସାରିଛନ୍ତି। କିନ୍ତୁ ସେହି ଅନୁସାରେ ଯାହା ବିଧାନସଭାର ତଥ୍ୟ କହୁଛି, 8 ବର୍ଷରେ 26,000 ନିଯୁକ୍ତି ଦିଆଯାଇଛି ସରକାରୀ କ୍ଷେତ୍ରରେ। ଲକ୍ଷରୁ ଅଧିକ, 1.5 ଲକ୍ଷ ପାଖାପାଖି ଲକ୍ଷରୁ ଅଧିକ ଖାଲି ପଡ଼ିଛି ସରକାରୀ ପୋଷ୍ଟ। କିନ୍ତୁ ସରକାରୀ ଚାକିରି ନୁହେଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ କେତେ ସଫଳ ହେଇଛନ୍ତି ରାଜ୍ୟ ସରକାର? ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବେ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କୁହନ୍ତୁ, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଆଉ ଏ କ୍ଷେତ୍ରରେ ଓଡ଼ିଶା ନମ୍ବର 1 ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। କିନ୍ତୁ ରିଅଲିଟି କ'ଣ? ବାସ୍ତବରେ ଯେଉଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି କି? ବିତର୍କ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲତା ଦେଓ, ମୋ ସହିତ ଅଛନ୍ତି ବିଜେପି ପ୍ରବକ୍ତା ଶ୍ରୀଯୁକ୍ତ ସରୋଜ ସାମଲ, ମୋ ସହିତ ଅଛନ୍ତି ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା ଏବଂ ମୋ ସହିତ ଅଛନ୍ତି ଛାତ୍ରୀ ଲୀନା ନନ୍ଦିତା ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଲୀନା, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ କ'ଣ ପଢୁଛନ୍ତି,
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍, MA complete, ହିଷ୍ଟ୍ରି।
କେଉଁ ସବଜେକ୍ଟରେ ଆପଣ? ଆପଣଙ୍କୁ ଲାଗୁଛି ଆପଣ ଏଇ ଓଡ଼ିଶାରେ ଆପଣଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ଅଛି? ଆପଣ ଯେଉଁ କୋର୍ସ କରିଛନ୍ତି, ଆପଣଙ୍କ ଭଳି ଅନେକ ଆପଣଙ୍କ ସହପାଠୀ ଥିବେ, ସାଙ୍ଗସାଥି ଥିବେ, ସେମାନଙ୍କ ପାଇଁ ଓଡ଼ିଶାରେ ସେମିତି ଜବ୍ ଅପରଚ୍ୟୁନିଟି ଅଛି?
ମୁଁ ଆମ ଗହଣରେ ଏବେ ଯେତିକି ବି ବରିଷ୍ଠ ଅଛନ୍ତି ମୋ ପାଖରେ, ମୁଁ ତ ସେଇ କୋଶ୍ଚିନ୍ କରିବା ପାଇଁ ଏଠିକି ଆସିଛି। ତ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ଆନ୍ସର ସେତେବେଳେ ଦେଇପାରିବି ଯେତେବେଳେ ମୋତେ ଆନ୍ସରଟା ମୋତେ ମିଳିଯିବ।
ନାଇଁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ନାହିଁ, ମୋ ପାଇଁ ନାହିଁ।
ଯଦି ଆପଣ ମୋତେ ଏ କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ଆପଣ ଟିକେ ଜାଣି ରଖିବା ଦରକାର, ଯଦି ଗୋଟେ ଛୁଆଟେ ଜବ୍ ଖୋଜୁଛି, ତାର ମୂଳ ଜିନିଷ ହେଉଛି, ମୌଳିକ ଆବଶ୍ୟକତା ହେଉଛି ତା ଶିକ୍ଷା। ଯଦି ମୋ ଶିକ୍ଷକ ଯଦି ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଯଦି ରାଲି କରିବେ, ଏତେ ଦିନ ପଡ଼ିକି ରହିବେ, ନ ଖାଇକି ନ ପିଇକି କିଛି ବି କରିକି, ତାହେଲେ ଆମକୁ ପାଠ ପଢ଼େଇବ କିଏ? ପାଠ ଯିଏ ପଢ଼େଇବା ପାଇଁ ନାହାନ୍ତି, ମୁଁ ଚାକିରି କଥା ଆଶା ବି କେମିତି କରିବି?
ଆପଣ
ଆଉ ଯୋଉ
ତ ମାନେ ଆପଣ ନିଜକୁ ବର୍ତ୍ତମାନ ଚାକିରି କ୍ଷେତ୍ର ପାଇଁ ଆପଣ ସେତିକି ଟ୍ରେଣ୍ଡ ହେଇନାହାନ୍ତି, ଆପଣ କାପେବଲ ନୁହଁ ଚାକିରି କରିବା ପାଇଁ।
ହଁ, ଆମେ ପାଠ ପଢୁଛୁ, ଲୋକ ଦେଖାଣି ଆମେ ପାଠ ପଢୁଛୁ, କୋଶ୍ଚିନ୍ ପେପର ତ ଲିକ୍ ହେଇଯାଉଛି, ତ ଆମେ ପାଠ ପଢିବା ବି କଣ ଦରକାର?
ହଁ, ହୁଁ
ଯଦି କୋଶ୍ଚିନ୍ ପେପର ଲିକ୍ ହଉଛି, ଆମେ ପଢୁଛୁ, ଏକ୍ଜାମ ବି ଦେଇ ଦଉଛୁ।
ହୁଁ
ତ ତାପରେ ଯେତେବେଳେ ଆମେ ଇଣ୍ଟରଭ୍ୟୁ ଫେସ୍ କରୁଛୁ, ସେଠି ଆମ ପାଖରେ କିଛି ନଥାଉଛି, ତ ଫ୍ରଣ୍ଟରେ ଯିଏ ପଚାରୁଛି
ନାଇଁ, ଏଇଟା ଆପଣଙ୍କର ଆଉ ଆପଣ କିଛି ଜଣ ଛାତ୍ରଛାତ୍ରୀଙ୍କର ମତାମତ ହେଇଥାଇପାରେ। ଏମିତି ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଟପ୍ କରୁଛନ୍ତି, ଆଇଆଇଟିରେ ଭଲ କରୁଛନ୍ତି, ଏନ୍ଆଇଟିରେ କରୁଛନ୍ତି, ସିଭିଲରେ ଭଲ କରୁଛନ୍ତି।
ନା କିଛି ଠିକ ଅଛି, ଯଦି ହଁ କରୁଛନ୍ତି ଜବ୍, ହଁ ଜବ୍ କରୁଛନ୍ତି, କେତେ ଜଣ ଅଛନ୍ତି ପରମାନେଣ୍ଟ, କେତେ ଜଣ ଅଛନ୍ତି ପରମାନେଣ୍ଟ କଣ୍ଟ୍ରାକ୍ଚୁଆଲରେ ଚାକିରି କରୁଛନ୍ତି?
ହୁଁ
6000 ଠୁ ଆରମ୍ଭ କରି ହାତ ଗଣତି କରିଦେବ ଆପଣ, 10,000ରୁ ଅଧିକ ଦରମା ମିଳୁନଥିବ ସେମାନଙ୍କୁ ଚାକିରିରେ। ମୁଁ ଆପଣଙ୍କୁ କହୁଛି, ଆପଣ ରିପୋର୍ଟ, ମୁଁ ବି ଆପଣଙ୍କୁ, ମତେ ଯଦି ଆପଣ ମନା କରୁଛନ୍ତି, ଯେତିକି ଆପଣ ଷ୍ଟୁଡେଣ୍ଟସକୁ ଭ୍ୟାରି କରନ୍ତୁ, ସେମାନଙ୍କ ମୁହଁରେ ଗୋଟିଏ କୋଶ୍ଚିନ୍, ଆମକୁ ପରମାନେଣ୍ଟ ଜବ୍ ମିଳୁନାହିଁ।
ହୁଁ ହୁଁ ନାଇଁ, ମୋ ପ୍ରଶ୍ନ ସେୟା ନଥିଲା।
ସରକାରୀ ଚାକିରି କେତେ ମିଳୁଛି?
ଆପଣଙ୍କ ମନରେ ଏଇ ଆଶା ହେଉଛି କି ଓଡ଼ିଶାରେ ସେତିକି ଚାକିରି ପାଇଁ ସେତିକି ପର୍ଯ୍ୟାପ୍ତ ସୁଯୋଗ ନାହିଁ?
ଡେଫିନେଟଲି ନାହିଁ, କାହିଁକିନା ଆପଣ ବି ନିଜେ ବି ସର୍ଚ୍ଚ କରିପାରିବେ, ଜାଣିପାରିବେ କି ଓଡ଼ିଶା ହେଉଛି ଫାଷ୍ଟ ଗୋଟିଏ ଷ୍ଟେଟ୍ କି ଅନଏମ୍ପ୍ଲୟମେଣ୍ଟରେ 7 ନମ୍ବର ଏମ୍ପ୍ଲୟମେଣ୍ଟ ହେଉଛି ଆମ ଓଡ଼ିଶା।
ହୁଁ ନାଇଁ, ମୁଁ ଜାଣିଛି, ମୁଁ ସେଇଟା ଜାଣିଛି, ମୁଁ ଜାଣିବା ଦରକାର ନାହିଁ। ହଁ,
ତ ଆପଣ କେମିତି ଭାବୁଛନ୍ତି କି ଚାକିରି ସମସ୍ତଙ୍କୁ ମିଳିଯାଉଛି ଆଉ ସମସ୍ତେ ରୋଜଗାରକ୍ଷମ?
ନାଇଁ, ମୁଁ ଭାବିବା ନ ଭାବିବାରେ କିଛି ଫରକ ପଡ଼େନି। ମୁଁ କ'ଣ ଭାବୁଛି ନ ଭାବୁଛି ସେଇଟା ମ୍ୟାଟର କରେନି। ଆପଣ କ'ଣ ଭାବୁଛନ୍ତି? ମୁଁ ତ ବର୍ତ୍ତମାନ ଜବ୍ କରୁଛି, ତ ମୁଁ ଆଉ ଭାବିବିନି ଯେ ମୁଁ ଜବ୍ କରୁଛି ନାହିଁ। ଆପଣଙ୍କ ପାଇଁ ଭାବିବାର ଏଇଟା ସମୟ ଅଛି।
ଠିକ ଅଛି, ଆପଣଙ୍କ କଥା ନବା।
ହଁ,
ଆପଣ ନ୍ୟୁଜ୍ 18ରେ ଅଛନ୍ତି, ଆପଣ ଜର୍ଣ୍ଣାଲିଜିମ କରିକି ଆପଣ ଆସି ଜବ୍ରେ ଅଛନ୍ତି।
ହୁଁ
ଆପଣ କହିଲେ, ଆପଣ ନିଜ କଥା କହିଲେ, ଆପଣ ଜବ୍ କରୁଛନ୍ତି। ଆପଣଙ୍କ ଭଳିଆ କେତେ ଜର୍ଣ୍ଣାଲିଷ୍ଟ ଚାକିରି କରୁଛନ୍ତି, କେତେ ଜର୍ଣ୍ଣାଲିଷ୍ଟ ବେକାର ହେଇକି ବୁଲୁଛନ୍ତି ଆପଣ?
ହୁଁ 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 ନାଇଁ, ସେଇ ପ୍ରଶ୍ନର ଉତ୍ତର ମୁଁ ତ ସେଇ ପ୍ରଶ୍ନର ଉତ୍ତର ଦେବିନି। ମୁଁ ସେଥିପାଇଁ ଆପଣଙ୍କୁ ସେଇ ପ୍ରଶ୍ନଟା ପଚାରିଥିଲି ଯେ ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ପାସ୍ ଆଉଟ୍ ହେଇଛନ୍ତି, ଆପଣ ପିଜି କରିଛନ୍ତି, ତ ଆପଣଙ୍କ ପାଇଁ ବର୍ତ୍ତମାନ ଯାହା ଅଛି ନିଯୁକ୍ତି ସୁଯୋଗ ଅଛି କି ନାହିଁ ଓଡ଼ିଶାରେ, ମୁଁ ସେଇଟା ଜାଣିବା ପାଇଁ ମୋ ପ୍ରଶ୍ନ ସେଇଆ ଥିଲା।
ଆଜ୍ଞା, ନିଯୁକ୍ତି ସୁଯୋଗ ଅଛି, କିନ୍ତୁ ଯୋଉ ସରକାରଙ୍କ ହାତ ମାଲିସ କରିବା ପାଇଁ ଅଧା ପିଲା ଆଗଉନାହାନ୍ତି। ଯୋଉମାନେ ଆଗଉଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ଅଛି।
ନାଇଁ, ଆପଣଙ୍କ କଥାରେ ମୋତେ ଗୋଟେ କ୍ଲାରିଟି ଆସୁନି। ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ କହୁଛନ୍ତି ଯେ ପ୍ରଥମେ ଏଠି ସୁଯୋଗ ନାହିଁ, ଏବେ କହୁଛନ୍ତି ଆପଣ ସୁଯୋଗ ଅଛି କିନ୍ତୁ ସରକାରଙ୍କର ହାତ ମାଲିସ କ'ଣ କରୁଛି। ମୁଁ ସେଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ବୁଝିପାରିଲିନି, ଆପଣ କ'ଣ କହିବା ଚାହୁଁଛନ୍ତି।
ହଁ, ଯୋଉ ଅଏଲିଂ କରେ, ଯୋଉ ତେଲ ମାଲିସ ଯୋଉଟା କରନ୍ତି, ସେଇଟା ହିଁ। କାହିଁକିନା ଯିଏ ହାତ ଗୁଞ୍ଜା ଦେଇପାରୁଛି ସେ ଚାକିରି ପାଉଛି, ଆଗେ ଚାକିରି ପାଉଛି। ଆପଣ ନିଜେ ଜାଣିପାରୁଥିବେ କି ଆମେ ଯୋଉମାନେ ପରିଶ୍ରମ କରିକି ପଢୁଛନ୍ତି ସେମାନଙ୍କ ପାଇଁ କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ଆପଣ ଟଙ୍କାରେ ବିକି ଦଉଛନ୍ତି କୋଶ୍ଚିନ୍ ପେପର। ଆଉ ଯୋଉମାନେ ପରିଶ୍ରମ କରି ପଢୁଛନ୍ତି ସେମାନେ କଣ୍ଟେଷ୍ଟ କରିବାକୁ କୁଆଡୁ ପାରିବେ? ତ ସେମାନଙ୍କ ପାଇଁ ଜବ୍ ଆସୁନି।
ଓକେ, ଠିକ ଅଛି। ଓକେ, ତ ଆପଣ ଭିତ୍ତିଭୂମିକୁ ନେଇକି, ଆପଣ ଶିକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆମର ଯାହା ରହିଛି ପ୍ରକୃତରେ ନିଯୁକ୍ତି ସୁଯୋଗ କେତେ ସୃଷ୍ଟି ହେଉଛି ତାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ସରୋଜ ସାମଲ ଅଛନ୍ତି ବିଜେପି ପ୍ରବକ୍ତା। ଆପଣ ହଲ୍ଲା ବୋଲ କରିଥିଲେ, ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ଆପଣଙ୍କ ଯାହା ରହୁଛି, ଯାହା ଦାବି ରହୁଛି ଯେ ରାଜ୍ୟରେ ରାଜ୍ୟ ସରକାର ବିଫଳ ହେଇଛନ୍ତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ, କେନ୍ଦ୍ର ସରକାର ସଫଳ ହେଇଛନ୍ତି କି?
ନିଶ୍ଚିତ ଭାବେ କେନ୍ଦ୍ର ସରକାର ସଫଳ ହେଇଛନ୍ତି।
ହୁଁ ହୁଁ
ଦେଖନ୍ତୁ, ଯେତେବେଳେ ଏମ୍ପ୍ଲୟମେଣ୍ଟ କଥା ଆମେ କହନ୍ତି, ତାର ହୋଲିଷ୍ଟିକ୍ ଆସ୍ପେକ୍ଟ କଥା ଆମେ ଚିନ୍ତା କରିବା କଥା।
ହୁଁ
ଏମ୍ପ୍ଲୟମେଣ୍ଟ କହିଲେ ଖାଲି ସରକାରୀ ଚାକିରିକି ବୁଝାଏନି। ଆମର ଯଦି ଇକୋନୋମିକ ଆମେ ଦେଖିବା, ତାର ତିନିଟା ଡାଇମେନସନ୍ ଅଛି, ତିନିଟା ସେକ୍ଟର ଅଛି: primary sector, secondary sector, tertiary sector. ତା ବାଦ ବି ମୁଁ କହୁଛି, ଆମର କଣ୍ଟ୍ରିର ଇକୋନୋମି ଗୋଟେ ଅର୍ଗାନାଇଜ ସେକ୍ଟର ଅଛି, ଗୋଟେ ଅନଅର୍ଗାନାଇଜ ସେକ୍ଟର ଅଛି। ଯେତେବେଳେ ଆଜିକାର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ନିର୍ବାଚନ ଲଢ଼ୁଥିଲେ 2014 ମସିହାରେ, ସେତେବେଳେ ସେ କହିଲେ, "If BJP comes to power, every year 2 crores of job will be generated in this country." 2 କୋଟି ଲୋକଙ୍କୁ ପ୍ରତ୍ୟେକ ବର୍ଷ ଜବ୍ ଦିଆହେବ। ସେ ସେଦିନ କହିନଥିଲେ ଯେ 2 କୋଟି ଲୋକଙ୍କୁ ସରକାରୀ ଚାକିରି ମିଳିବ। ଆପଣ ଯଦି ସରକାରୀ ଆଉ ବେସରକାରୀ, ଆପଣ ଯଦି ଅର୍ଗାନାଇଜଡ ଆଉ ଅନଅର୍ଗାନାଇଜଡ ଉଭୟକୁ ଦେଖିବେ, ମୋଦିଜୀ ଯାହା କହିଥିଲେ ତାଠୁ ଅଧିକା ଲୋକଙ୍କୁ ଆମେ ଚାକିରି ଦେଇଛୁ, ଅଧିକା ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ।
କେମିତି କେମିତି?
କେମିତି ଦେଖନ୍ତୁ, ଏଠି ଯୋଉ ଗୋଟେ ଆଜି ବହୁତ ବଡ଼ ସ୍କିମ୍ ଅଛି, ମୁଦ୍ରା ଯୋଜନା। ଷ୍ଟାଟିଷ୍ଟିକାଲି ଆପଣ ଯଦି ଦେଖିବେ, ମୁଦ୍ରା ଯୋଜନାରେ ସମଗ୍ର ଭାରତ ବର୍ଷରେ ଆଜିକା ଦିନରେ 12 କୋଟି ଲୋକଙ୍କୁ ମୁଦ୍ରା ଯୋଜନାରେ ହେଲ୍ପ କରାହେଇଛି।
ଓକେ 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 ଆପଣ କହୁଛନ୍ତି ଡାଟା ମୁଦ୍ରା ବ୍ୟାଙ୍କରେ 12 କୋଟିଙ୍କୁ କ'ଣ କରାହେଇଛି?
ମୁଦ୍ରା ମାଧ୍ୟମରେ ସେ ମୁଦ୍ରା ସ୍କିମ୍ରେ 12 କୋଟି ଲୋକଙ୍କୁ ହେଲ୍ପ କରାଯାଇଛି, ଫାଇନାନ୍ସ ଦିଆହେଇଛି, Financial help.
ହଁ, ହେଲ୍ପ ମାନେ କ'ଣ? ହେଲ୍ପ ମାନେ କ'ଣ? କିନ୍ତୁ ସେ ଫାଇନାନ୍ସିଆଲ ହେଲ୍ପ ପାଇକି ସେମାନେ କ'ଣ କରିଛନ୍ତି ତାର ତଥ୍ୟ ଅଛି ଆପଣଙ୍କ ପାଖେ?
ଦେଖନ୍ତୁ, ଫାଇନାନ୍ସିଆଲ ହେଲ୍ପ ଜଣେ ଯେତେବେଳେ ନିଏ, ସେ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେବା ପାଇଁ ନିଏ ସେଲ୍ଫ।
ହଁ ହଁ, ନା ଓକେ, ମୁଁ ଆଣିଲି, ମୁଁ ମୁଦ୍ରା ବ୍ୟାଙ୍କରେ ଆଣିଲି 2 ଲକ୍ଷ ଟଙ୍କା, ମୁଁ 2 ଲକ୍ଷ ନେଇକି ବିଜନେସ୍ କରୁଛି, କ'ଣ କରୁଛି ତାର ରେକର୍ଡ ଅଛି?
ଆଜ୍ଞା, ଦେଖନ୍ତୁ, ସେଇଟା ତ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ପରେ ତାର ଯାହା ରିପୋର୍ଟ ପ୍ରିପେୟାର କରିବ।
କିନ୍ତୁ ଏବେ ରିପୋର୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି।
କିନ୍ତୁ ସରକାର ନାଇଁ, ରିପୋର୍ଟ ଆସିନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ନା, ଚାକିରି କଥା ମୁଁ କହୁନି, ଚାକିରି କଥା
ତାମାନେ 12 କୋଟି ଚାକିରି ପାଇଛନ୍ତି, 12 କୋଟି ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଛି ବୋଲି ଏ ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ଜଣେ ଲୋକ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ତା ପାଖରେ ପୁଞ୍ଜି ଥିବା ଦରକାର।
ନାଇଁ, ମୁଁ ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ସେ ମୁଁ ସେ ଟଙ୍କା ନେଇକି କ'ଣ କରୁଛି ତାର ହିସାବ ଅଛି କି?
ପୁଞ୍ଜି ଅଭାବରୁ ସେଟା ତ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ସେଟା କରିବ।
ମୁଁ I agree, କିନ୍ତୁ ରିପୋର୍ଟ ଆସିନି।
କିନ୍ତୁ ସରକାର
ତାମାନେ 12 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ବୋଲି ତାହେଲେ ଏଇ ତଥ୍ୟ ବି ଠିକ ନୁହଁ।
the promise that the government made, the promise that BJP made to the nation, BJP has fulfilled the promise that it made to the nation.
ହଁ ହଁ, କେମିତି ହେଲା ଶ୍ରୀଯୁକ୍ତ ସାମଲ, କେମିତି ହେଲା ଯଦି ଆମ ପାଖରେ ହିସାବ ନାହିଁ ଯେ କେତେ ଲୋକ ଋଣ ନେଇକି କ'ଣ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ
ନାଇଁ, ମୋର ଯାହା ମନେ ଅଛି ଗୋଟେ ଡିଆଇସି ଲୋନ୍ ବି ଆସୁଥିଲା, ମୋର ଯାହା ମନେ ଅଛି ଶ୍ରୀଯୁକ୍ତ ସାମଲ, ଆପଣ ବି ମନେ ଥିବ, ଗୋଟେ ଡିଆଇସି ଲୋନ୍ ଗୋଟେ ସରକାର ଦଉଥିଲେ ବହୁତ ବର୍ଷ ତଳେ, ମୁଁ ଏକ୍ଜାକ୍ଟଲି ମୋର ଇୟର ମନେ ନାହିଁ, କିନ୍ତୁ ସେ ଡିଆଇସି ଲୋନ୍ ନେଇକି କ'ଣ ହଉଥିଲା?
ଦେଶରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏ ଦେଶରେ ହଁ ଆଜ୍ଞା, ତା ବାଦ ବି ମୁଁ କହୁଛି, ଦେଖନ୍ତୁ, ତା ବାଦ ବି ମୁଁ କହୁଛି ସାର୍, ଦେଖନ୍ତୁ ଯେ ଏଠି ଯୋଉ ଆମର ଇକୋନୋମିରେ ଗୋଟେ ବ୍ୟାପକ ଆଉ ବିସ୍ତୃତ ପରିବର୍ତ୍ତନ ଆଜି ଆପଣ ଦେଖୁଛନ୍ତି ଗତ 4 ବର୍ଷ 4.5 ବର୍ଷ ଭିତରେ, ସେଥିରେ କ'ଣ ହେଇଛି ନା, ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ଲୋକମାନେ ଅଟୋମେଟିକାଲି ହେଉଛନ୍ତି।
ହଁ,
ଗୋଟେ ଡାଟା ଅନୁଯାୟୀ ମୁଁ କହୁଛି, ଏ ଯୋଉ ଓଲା, ଉବର କ୍ୟାବ୍ ଆଜି ଦିନରେ ତିଆରି ହେଇଛି, ସେ କ୍ୟାବ୍ରେ ପାଖାପାଖି ରିପୋର୍ଟ ଅନୁଯାୟୀ 2.2 ମିଲିୟନ ଲୋକ ଏମ୍ପ୍ଲଏଡ୍ ହେଇଛନ୍ତି ଓଲା ଉବର ମାଧ୍ୟମରେ। ସେଇଟା କ'ଣ ଗୋଟେ ଏମ୍ପ୍ଲୟମେଣ୍ଟ ନୁହେଁ?
କିନ୍ତୁ ଇନଷ୍ଟଲମେଣ୍ଟ ନ ସୁଝି ପାରିକି କେତେ ବେରୋଜଗାର ହେଇଛନ୍ତି, ସେ ଡାଟାଟା ବି ଦେବା ଦରକାର ଅଛି।
ଦେଖନ୍ତୁ, ଜଣେ ଯେତେବେଳେ ଲୋନ୍ଟା କରୁଛି, ଲୋନ୍ଟା ସୁଝିବା ପାଇଁ ସମୟ ନେବ, କିନ୍ତୁ instant generation, instant job generation.
ହଁ, ନାଇଁ, ଠିକ ଅଛି ଶ୍ରୀଯୁକ୍ତ ସାମଲ, ଏଥର ଯେତେବେଳେ next ଇସ୍ତାହାର ଆସିବ, ଯେତେବେଳେ ନେକ୍ସଟ ପ୍ରତିଶ୍ରୁତି ପତ୍ର ଆପଣ ଦେବେ, ସେତେବେଳେ ବ୍ରାକେଟରେ ବି ଲେଖିଦେବେ ଯେ ଏଇଟା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ନୁହଁ, ଏଇଟା ଓଲା ଉବରକୁ ମିଶେଇକି, ଏଇଟା ହେଉଛି ମୁଦ୍ରା ବ୍ୟାଙ୍କକୁ ମିଶେଇକି, ଏ ପ୍ରତିଶ୍ରୁତି ଆପଣ ଦେବେ।
ଆଜ୍ଞା
ଆଉ ଡାଇରେକ୍ଟ ଲେଖିବେନି ଯେ ଆମେ 2 କୋଟି ଏମ୍ପ୍ଲୟମେଣ୍ଟ ଜେନେରେସନ କ୍ରିଏଟ୍ କରିବୁ।
ସାର୍, ଆପଣ କାହିଁକି ଭାବୁଛନ୍ତି ଏମ୍ପ୍ଲୟମେଣ୍ଟଟାକୁ କାହିଁକି ଆପଣ ଏତେ ନ୍ୟାରୋ ସେନ୍ସରେ ନେଉଛନ୍ତି?
ମୁଁ ବିଲକୁଲ ନ୍ୟାରୋ ସେନ୍ସରେ ନଉନି ଆଜ୍ଞା, ମୁଁ ବିଲକୁଲ ନ୍ୟାରୋ ସେନ୍ସରେ ନଉନି।
ଏମ୍ପ୍ଲୟମେଣ୍ଟର ଅର୍ଥ ନୁହେଁ ସରକାରୀ ଚାକିରି କରିବା।
ଏଇଟା ମୋ ମତ ନୁହଁ, ଏଇଟା ଗୋଟେ ସାଧାରଣ ଜନତା ମନରେ ଯୋଉ ପ୍ରଶ୍ନ ଆସିବ, ମୁଁ ସେଇ ପ୍ରଶ୍ନ ପଚାରୁଛି।
ଏମ୍ପ୍ଲୟମେଣ୍ଟର ହଁ, ମୁଁ ସେ ଜନତାମାନଙ୍କୁ ମୁଁ କହୁଛି ଯେ ଜନତାମାନେ ଆଜିକା ଦିନରେ ଆମର ଇକୋନୋମିର ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଉଛି, ସେଥିରେ ଖାଲି ଆମ ଦେଶରେ ଚେଞ୍ଜ ହେଉନି, ୱେଷ୍ଟ ୟୁରୋପିଆନ କଣ୍ଟ୍ରିରେ ହେଉଛି, ଆମେରିକାରେ ବି ସେଇ ଚେଞ୍ଜ ହେଉଛି।
ହଁ, ଓକେ,
ଆଜିକା ଦିନରେ ଆପଣ ଯଦି ପୃଥିବୀର କୌଣସି ଦେଶର ଏମ୍ପ୍ଲୟମେଣ୍ଟ ଡାଇମେନସନ୍ କଥା ଆନାଲିସିସ୍ କରିବେ, ଦେଖିବେ most of the people, they are having self employment.
Okay,
Most of the people are not having government job. Most of the people are not engaged in private sector.
କିନ୍ତୁ ତାର ତଥ୍ୟଟା ବି Concrete ହେବା ଦରକାର, ତାର ତଥ୍ୟଟା ବି କଂକ୍ରିଟ୍ ହେବା ଦରକାର।
ଆଜ୍ଞା, ନିଶ୍ଚିତ।
ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। 30 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ କରିଛନ୍ତି ଅନଏମ୍ପ୍ଲୟମେଣ୍ଟ, ଯାହା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି। ବିଧାନସଭାର ତଥ୍ୟ କହୁଛି, ନିକଟରେ 5 ତାରିଖରେ ତଥ୍ୟ ଆସିଥିଲା, 26,000 ସରକାରୀ ଚାକିରି ଦିଆଯାଏ। ଠିକ୍ ଅଛି, ସରକାରୀ ଚାକିରି ଆପଣଙ୍କୁ ଦିଆଯାଇ ହେଇ ହେବନି ବର୍ତ୍ତମାନ ସିଚୁଏସନରେ, କିନ୍ତୁ ଲକ୍ଷରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2009ରେ ଦେଇଥିଲେ, ପ୍ରତିବର୍ଷ ଆପଣ 15 ଲକ୍ଷ ପାଖାପାଖି ଜେନେରେଟ୍ କରିବେ ନିଯୁକ୍ତି, ସେଇ ପ୍ରତିଶ୍ରୁତି ଆପଣ ପାଳନ କରିଛନ୍ତି କି?
ଦେଖନ୍ତୁ ଦୁର୍ଗାଶିଷ ବାବୁ, ମୁଁ ତ ପ୍ରଥମେ କହିବି ଯେ ନିଶ୍ଚିତ ଭାବରେ ଆମର ପ୍ରତିଶ୍ରୁତି ଆମେ ପାଳନ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ଯେତେବେଳେ ଆପଣ କହିବେ ଯେ ମୁଁ ଟିକେ 2009ରେ ମଧ୍ୟ ଆମେ ଇଏ କରୁଛୁ, ଯେଉଁଟା ସରକାରୀ ଚାକିରି ଦେଇଛୁ, ତା ବାଦ ମଧ୍ୟ ପାଖାପାଖି 1.5 ଲକ୍ଷ ପାଖାପାଖି ନିଯୁକ୍ତି ହେଇଛି, ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ହେଇଛି। କାହିଁକିନା ଆମେ କେବଳ 33,000 ଶିକ୍ଷା ସହାୟକର ନିଯୁକ୍ତି କରିଛୁ। ପାରାମେଡ଼ିକାଲ ଷ୍ଟାଫ୍ସ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଡେଣ୍ଟାଲ ସର୍ଜନ୍ସ ଅଛନ୍ତି ଏବଂ ବିଭିନ୍ନ ସେକ୍ଟରରେ କରୁଛୁ। ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଏଇ 4.5 ବର୍ଷ ଭିତରେ ନିଯୁକ୍ତି ଦେଇଛୁ। ହଁ, ଯେତେବେଳେ ଆପଣ 15 ଲକ୍ଷ କଥା କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ବି ଗୋଟେ ଇଏ ଅଛି, ଆମେ ବି ଗୋଟେ ଭାରତବର୍ଷରେ ଯେତେବେଳେ ଗୋଟେ ଫେଡେରାଲିଜିମରେ ଆମେ ରହୁଛୁ, ତ ସେ ଜାଗାରେ କ'ଣ ହେଉଛି ନା, ଯେତେବେଳେ ଭାରତବର୍ଷ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବର୍ଷକୁ 2 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, 2 କୋଟି, ଯଦି ବର୍ଷକୁ 2 କୋଟି ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଏ, ପାଖାପାଖି 5 ବର୍ଷରେ 10 କୋଟି ନିଯୁକ୍ତି, 10 କୋଟି ନିଯୁକ୍ତି ଯଦିଓ 5 ବର୍ଷ ହେଇନି, ଯଦିଓ ଅଲରେଡ଼ି ତାଙ୍କ ଅନୁସାରେ ପାଖାପାଖି ଆମେ 9 କୋଟିର ନିଯୁକ୍ତି ଆମେ ପାଇଯିବା କଥା। 10 କୋଟି ଜାଗାରେ 9 କୋଟି ନିଯୁକ୍ତି ପାଇଲେ ଆମ ଭାଗରେ ବି 40-42 ଲକ୍ଷ ନିଯୁକ୍ତି ପଡ଼ିଥାନ୍ତେ। ଯଦି ସେ ନିଯୁକ୍ତି
ଆପଣଙ୍କ ସେଇ 40 ଲକ୍ଷ ମିଶେଇକି ଆପଣ ପ୍ରତିଶ୍ରୁତି ଦେଇଥିଲେ କି?
ମାନେ କେମିତି, ଆମେ କ'ଣ ବାହାରେ କି? ଆମେ ତ ବାହାରେ।
ହଁ, ନାଇଁ, ଆପଣ ସେ 40 ଲକ୍ଷ ଦେଇକି ପ୍ରତିଶ୍ରୁତି ଦେଉଛନ୍ତି, ମାନେ କେନ୍ଦ୍ର ସରକାର ଯୋଜନାକୁ ଦେଇକି ଆପଣ ପ୍ରତିଶ୍ରୁତି ଦେଉଛନ୍ତି।
ନାଇଁ, ନିଶ୍ଚିତ ଭାବରେ ନାଇଁ, କେନ୍ଦ୍ର ସରକାର ମାନେ ତା ମାନେ ହେଉଛି ଆପଣଙ୍କର ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରୀୟ ମାନେ ଯୋଉଠି PSU ମାନେ ସବୁ ଅଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛନ୍ତି, ଓଡ଼ିଶାର ପାଖାପାଖି 31ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛନ୍ତି, ଯେଉଁ PSU ମାନଙ୍କରେ ଓଡ଼ିଶାର ଲୋକମାନେ ଆଜି କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଆପ୍ ଡେଭଲପ୍ କରୁ, ସେ କହୁ ଯେ ଆମେ ଏଇ PSUରେ ଓଡ଼ିଶାରେ ଏତିକି ପିଲାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇଛୁ, ଓଡ଼ିଶାର ପାଣି, ଓଡ଼ିଶାର ପ୍ରଶାସନ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ସବୁ କରିବ।
ହଁ,
ଆଜି ଯଦି ଦେଖିବେ ନବରତ୍ନ କମ୍ପାନୀ ଭିତରେ ନାଲକୋ ବୋଧେ ଆଜି ଦେଢ଼ ଗୁଣା ତାର ଇନକମ୍ ବଢ଼ଉଛି। ଓଡ଼ିଶା ପିଲା ତା ଦେହରୁ କେତେ ଲାଭ ପାଇଛନ୍ତି?
ନାଇଁ, ରାଜ୍ୟ ସରକାର ଯେଉଁ ଇଣ୍ଡଷ୍ଟ୍ରି କରିଛନ୍ତି ସେଠି ଓଡ଼ିଶା ପିଲା ପାଉଛନ୍ତି?
ରାଜ୍ୟ ସରକାର କରୁଛନ୍ତି, ନିଶ୍ଚିତ ଭାବରେ ପାଉଛନ୍ତି, ନିଶ୍ଚିତ ଭାବରେ।
ସେଠି ନନ୍ ସ୍କିଲ୍, ସ୍କିଲ୍ ଆଉ ସ୍କିଲ୍ ସେମି ସ୍କିଲ୍ରେ ଯାହା ଯାହା କ୍ରାଇଟେରିଆ ଅଛି 90, 60, 30, ସେଟା ଫୁଲଫିଲ୍ ହେଉଛି?
ଶୁଣନ୍ତୁ, ନିଶ୍ଚିତ ଭାବରେ ପାଉଛନ୍ତି ଯେତିକି।
ତାହେଲେ ସବୁ ଜାଗାରେ ମ୍ୟାଡ଼ାମ ଆନ୍ଦୋଳନକୁ କାହିଁ ଓହ୍ଲାଉଛନ୍ତି ସେଠିକା ଲୋକାଲ ଲୋକ?
ନା, ନାଇଁ, ଆନ୍ଦୋଳନ ନା, ନାଇଁ, ଆନ୍ଦୋଳନ ହେଉଛି ନିଶ୍ଚିତ, ଆମେ ତାକୁ ମଧ୍ୟ ଆନ୍ଦୋଳନ ହେଉଛି, ଆମେ ମନା କରୁନୁ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଜାଗାରେ କାମ କରୁଛି, ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ସେଠି ରାଜ୍ୟ ସରକାରଙ୍କର ପିଲାମାନେ ହିଁ ପାଉଛନ୍ତି। ଆଉ
ମ୍ୟାଡ଼ାମ, ଯଦି ସେୟା ହେଇଥାନ୍ତା ତାହେଲେ ଆପଣଙ୍କର ଯେଉଁ 92ଟା MOU ଆପଣ ସାଇନ୍ କରିଥିଲେ, ସେଠି 46 ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି, କିଛି ଆଂଶିକ ପ୍ରଡକ୍ସନ୍, ତା ଭିତରୁ 50,000 ନିଯୁକ୍ତି ପାଉଛନ୍ତି। ଏ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ଯଦି ସବୁଠି ସେ କ୍ରାଇଟେରିଆ ଫୁଲଫିଲ୍ ହେଇଥାନ୍ତା ତାହେଲେ ତ ହୁଏତ 1.5 ଲକ୍ଷରୁ 2 ଲକ୍ଷ ଅଧିକ ପାଇଥାନ୍ତେ।
ନାଇଁ, 1.5 ଲକ୍ଷରୁ 2 ଲକ୍ଷ ଅଧିକା ପାଇଥାଏ।
ହଁ,
ଯେତିକିବେଳେ ଆମେ କାମ କରୁଛୁ, ଆମେ ତ କହୁଛୁ, ଆମେ ଯୋଉ ଯୋଉ ନିଯୁକ୍ତି ସୁଯୋଗ ଆମେ ଆଜି ଦେଖନ୍ତୁ, ଯୋଉ ସ୍କିଲ୍ଡ କଥା କହୁଛନ୍ତି, 9 ଲକ୍ଷରୁ ଅଧିକା ସ୍କିଲ୍ ଓଡ଼ିଶାରେ ଆମେ ଟ୍ରେନିଂ କରୁଛୁ, ପାଖାପାଖି 76,000 ପିଲାଙ୍କୁ ନିଯୁକ୍ତି ମଧ୍ୟ ଯୋଉ ଜାଗାରେ ଦିଆଗଲାଣି।
କେତେ ପରସେଣ୍ଟ ହେଲା ମ୍ୟାଡ଼ାମ?
ଆପଣ ପରସେଣ୍ଟେଜ ଯଦି ଦେଖିବେ ତାହେଲେ ପରସେଣ୍ଟେଜ କଥା ନୁହେଁ, ଆମେ ତ କହୁଛେ ନା 9 ଲକ୍ଷ ଲୋକଙ୍କୁ ସ୍କିଲ୍ କରୁଛୁ। ଆମେ କହୁଛୁ ପରା ଯେ ଆପଣ ଯେତେବେଳେ ଆମ ପାଖରେ କାମ କରୁଛନ୍ତି, କେମିତି ହେଲାନି?
ନାଇଁ, ସେଇଟା ଏକା କଥା ହେଲା। ଆମେ ପାଠ ପଢିକି ଆମର ଇଞ୍ଜିନିୟର ବାହାରୁଛନ୍ତି 40,000, ଆମେ ହେଲାନି ମ୍ୟାଡ଼ାମ।
ନା, କେମିତି ହେଲା? ଆପଣ ଯେତେବେଳେ ନିଯୁକ୍ତିର ନାଇଁ, ନିଯୁକ୍ତି କେମିତି, ମୁଁ ପରା କହୁଛି ନିଯୁକ୍ତି କେମିତି ହବ?
ସ୍କିଲ୍ଡ ହେବା ଆଉ ନିଯୁକ୍ତି ହେବା ଡିଫରେନ୍ସ ନୁହଁ? ସ୍କିଲ୍ଡ ହେଇକି ମୁଁ ନିଯୁକ୍ତି ପାଇବିନି, ତା ଲାଭ କ'ଣ ଅଛି?
ନିଯୁକ୍ତି ଯେତେବେଳେ ଆମେ ଆଣୁଛୁ, ଇନଭେଷ୍ଟର୍ସ ଆଟ୍ରାକ୍ଟ କରୁଛୁ, ଆମେ ମେକ୍ ଇନ୍ ଓଡ଼ିଶା କରୁଛୁ, ଆମେ ଆଣୁଛୁ, ନିଯୁକ୍ତି ସୁଯୋଗ ସେତେବେଳେ ସୃଷ୍ଟି ହବ ଯେତେବେଳେ କେନ୍ଦ୍ର ସରକାରଙ୍କର ମଧ୍ୟ ଯୋଉ କାମ କରୁଛନ୍ତି, ଯୋଉ PSU ଗୁଡାକ ଅଛି, କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, କାହିଁକି ଛାଡ଼ିଦେବୁ ଆମେ?
ହଁ, ନାଇଁ, ଆପଣ ପିଏସସି କୁ ଛାଡ଼ି ଦିଅନ୍ତୁ ଆପଣ। ନାଇଁ ଆପଣ ଛାଡ଼ିବେନି, ଆପଣ ବଲ୍ ଖାଲି କେନ୍ଦ୍ରକୁ ଫିଙ୍ଗିବେ।
ଶୁଣନ୍ତୁ ଆଜ୍ଞା, ଠିକ ଅଛି। ନା, ବଲ୍ କେନ୍ଦ୍ର କେମିତି ଫିଙ୍ଗିବୁନୁ?
ହଁ, କେମିତି ଫିଙ୍ଗିବେ ଆପଣ?
ଆମେ କେନ୍ଦ୍ରକୁ ବଲ୍ ଫିଙ୍ଗୁନୁ, ଆମେ କେନ୍ଦ୍ରକୁ ବିଲକୁଲ ବଲ୍ ଫିଙ୍ଗୁନୁ।
ଆପଣ ନିଜେ ଆଗ କ'ଣ କରୁଛନ୍ତି ଆପଣ କୁହନ୍ତୁ ମ୍ୟାଡ଼ାମ। ଆପଣ 2016ରେ ମେକ୍ ଇନ୍ ଓଡ଼ିଶା କଥା କହିଲେ, ଆପଣ କହିଲେ 3 ଲକ୍ଷ କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହବ।
ଆମେ ମେକ୍ ଇନ୍ ଓଡ଼ିଶାରେ 2016 3 ଲକ୍ଷ, ଆପଣ 3 ପାଖାପାଖି 3 ଲକ୍ଷ କୋଟି ଟଙ୍କା।
କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ ହେଇଛି? ମାତ୍ର 4ଟା କମ୍ପାନୀ ପ୍ରଡକ୍ସନ ଆରମ୍ଭ କରିଛନ୍ତି।
ଶୁଣନ୍ତୁ, 4 ଲାଖ କମ୍ପାନୀ ପ୍ରଡକ୍ସନ ଆରମ୍ଭ କଲେ ମଧ୍ୟ ଆମେ ମେକ୍ ଇନ୍ ଓଡ଼ିଶା ପୁଣି 2018ରେ ଆମେ ସେଇମାନଙ୍କୁ ହଁ, ମେକ୍ ଇନ୍ ଓଡ଼ିଶା କରିବୁ।
ହଁ, ଆପଣ ତ ଖାଲି ମେକ୍ ଇନ୍ ଓଡ଼ିଶା କରୁଛନ୍ତି, କିନ୍ତୁ ତାର ଆଉଟକମ୍ଟା କ'ଣ?
ଆଉଟକମ୍ ତ ଆମର ଗୋଟିଏ ଥରକରେ କୋଉଠି ଆଉଟକମ୍ ଆସେନି, ଗୋଟିଏ ଥରକରେ କୋଉଠି ଆଉଟକମ୍।
ମୁଁ ମ୍ୟାଡ଼ାମ କହିଲି ପା, ଆପଣଙ୍କ ସରକାରର 18 ବର୍ଷରେ ଆପଣ 92ଟା ଏମଓୟୁ ସାଇନ୍ କରିକି ମାତ୍ର 46ଟାର ଆପଣଙ୍କର ଆଂଶିକ ପ୍ରଡକ୍ସନ ଆରମ୍ଭ ହେଇଛି।
ଶୁଣନ୍ତୁ, ଗୋଟିଏ ଥରକରେ କୋଉଠି ଆଉଟକମ୍ ଆସେନି। ଆଉଟକମ୍ ଆସିଛି, ଆପଣ ଅପେକ୍ଷା କରନ୍ତୁ। ଆମେ ଯାହା ଆଉଟକମ୍ ଦେଇଛୁ, ଏଇଭଳିଆ ଆଉଟକମ୍ ଭାରତ ସରକାର ମଧ୍ୟ ଦେଇପାରିନାହାନ୍ତି।
ହଁ, ଆଉ କିଏ 18 ବର୍ଷ ଶାସନ କରିସାରିଲା ପରେ ଆମେ ସେଟାକୁ ୱେଟ୍ କରିପାରିବା?
ଆମେ ଶୁଣନ୍ତୁ, ଶୁଣନ୍ତୁ, ଆଉ କେମିତି କରିବାନି?
କାରଣ 18 ବର୍ଷର କଥା ମ୍ୟାଡ଼ାମ ଇଏ। ଆଉ ହୁଁ
ଆମର ଗୋଟେ ଆମେ ଗୋଟେ ଫେଡେରାଲିଜିମରେ ଯେତେବେଳେ ରହୁଛୁ, ଯେତେବେଳେ ସମଗ୍ର ଭାରତ ବର୍ଷ ଉପରେ ସମସ୍ତଙ୍କର ନଜର ଅଛି, ଯେତେବେଳେ ପିଏସ୍ୟୁରେ କିମ୍ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଆମ ପାଇଁ ମଧ୍ୟ ଚାକିରି ନାହିଁ, ଯୋଉ ପିଲାମାନେ ଆମର ଏଠି ପାଠ ପଢୁଛନ୍ତି, ଆମର ଏଠି ପାଣି ଖଣି ସବୁ ନଉଛନ୍ତି, ସବୁ ନେଲା ପରେ ମଧ୍ୟ ଆମ ପିଲାଙ୍କ ନାହିଁ।
ହୁଁ ହୁଁ ନାଇଁ, ଆମ ଇଣ୍ଡଷ୍ଟ୍ରି ମାନେ ବି ପାଣି ଖଣି ନେଉଛନ୍ତି।
ନାଇଁ, ନଉଛନ୍ତି, ଆମ ପିଲାଙ୍କୁ ଦଉଛନ୍ତି କାମ, କିନ୍ତୁ ପିଏସ୍ୟୁର କାହିଁ?
ହଁ, କେତେ ମ୍ୟାଡ଼ାମ, ଆମର ଯେତେ ଇଣ୍ଡଷ୍ଟ୍ରି ଅଛି, ଆମର କେତେ ପିଲା ସେଠି ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ତାର ତଥ୍ୟ କିଛି ରାଜ୍ୟ ସରକାରଙ୍କ ପାଖରେ ଅଛି?
ରାଷ୍ଟ୍ରୀୟ ପିଏସ୍ୟୁର କାହିଁ? ନାଇଁ, ତଥ୍ୟ ଯେତିକି ମୁଁ ପରା କହିଲି, ଆପଣ ଏବେ ଖାଲି ମୁଁ ନିଶ୍ଚିତ ଭାବରେ କେତେ ତଥ୍ୟ ଅଛି, ମୁଁ ଯଦି ଏବେ ମୋ ପାଖରେ ସେ ତଥ୍ୟ ନାହିଁ, ମୁଁ କିନ୍ତୁ କହିବି।
ନାଇଁ, ସେଟା ସାର୍ବଜନୀନ ହବା ଦରକାର ନା।
ଶୁଣନ୍ତୁ, ନାଇଁ, ଶୁଣ, ସାର୍ବଜନୀନ, ଶୁଣ, ସାର୍ବଜନୀନ ନିଶ୍ଚିତ ସରକାରଙ୍କ ପାଖରେ ତଥ୍ୟ ଥିବ ଆପଣ ଯୋଉଟା କହୁଛନ୍ତି।
ଯଦି ଗୋଟେ ଆର୍ଗୁମେଣ୍ଟ ଆସୁଛି, ସାର୍ବଜନୀନ ହବା ଦରକାର। ହଁ,
ମୁଁ କିନ୍ତୁ ଜାଣିଛି ଯେ ସରକାର 4.5 ବର୍ଷରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରି ଦେଇଛନ୍ତି।
ଓକେ, ସ୍ମୃତି ଆପଣ ପାଖକୁ ଆସିବି।
ସେ ତଥ୍ୟ ମୋ ପାଖରେ ଅଛି, ମୁଁ କହିଲି।
ସ୍ମୃତି, ଆପଣ ପାଖକୁ ଆସିବି। ପ୍ରକୃତରେ ବେରୋଜଗାରଙ୍କୁ ରୋଜଗାର କିଏ ଦବ?
ନାଇଁ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ କଥା ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି।
ହୁଁ ହୁଁ
2014 ମସିହାରେ 2000ରୁ 2000, ଯେତେବେଳେ 2000ରୁ 2019 ବର୍ଷ ଭିତରେ, 19 ବର୍ଷ ଭିତରେ ଯେଉଁ ଓଡ଼ିଶା ରାଜ୍ୟର ସରକାର ଅଛି, ସେଠି ଭାରତୀୟ ଜନତା ପାର୍ଟି 9 ବର୍ଷ ଭାଗିଦାର ସରକାର ଥିଲା ଓଡ଼ିଶାରେ।
ହୁଁ ହୁଁ
ଏବଂ ସେଇ 9 ବର୍ଷରୁ 5 ବର୍ଷ ତାଙ୍କର ସରକାର ଥିଲା, ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ସରକାର ଥିଲା, କେନ୍ଦ୍ରରେ ସରକାର ଥିଲା।
ହୁଁ
ଏବଂ 2014 ମସିହାରେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ଯାହା ସମ୍ମାନୀୟ ପ୍ରବକ୍ତା କହୁଥିଲେ ଯେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ବର୍ଷକୁ 2 କୋଟି ଯୁବକକୁ ଚାକିରି ଦେବେ। ଏବେ ନିର୍ବାଚନ ସରିବା ପାଇଁ, ନିର୍ବାଚନ ଆସିବା ପାଇଁ ଯାଉଛି, ଆପଣ ଏତେ ସମୟ ବିତର୍କ କଲେ, ଏବେ ଏଇ ଆନ୍ସର ଆପଣ ପାଇଲେ କି ଯେ 5 ବର୍ଷ ଭିତରେ କେତେ ଯୁବକକୁ ସେମାନେ ନିଯୁକ୍ତି ଦେଇଛନ୍ତି?
ହୁଁ ହୁଁ
ନିଯୁକ୍ତିର ଅର୍ଥ ଯାହା ପୂର୍ବରୁ ଆପଣ କହୁଥିଲେ, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ନିଯୁକ୍ତିର ଅର୍ଥ ନୁହେଁ କେବଳ ସରକାରୀ ନିଯୁକ୍ତି, ବେସରକାରୀ ନିଯୁକ୍ତି ବି ନେବା।
ହୁଁ କରେକ୍ଟ।
ଯେ ବେସରକାରୀ ନିଯୁକ୍ତି ପାଇଁ ଯେଉଁ ନିଯୁକ୍ତି ସୁଯୋଗ, ଯେଉଁ କ୍ଷେତ୍ର ପ୍ରତିଷ୍ଠା ହେବା ଦରକାର, ତା 5 ବର୍ଷ ଭିତରେ ହେଇଛି କି?
ହୁଁ
ଏବଂ ଯେଉଁ 5 ବର୍ଷ 2014ରୁ 2019 କେତେ ଯୁବକକୁ ସେମାନେ ଚାକିରି ଦେଇଛନ୍ତି, କେତେ ସ୍କିଲ୍ କରିଛନ୍ତି, କେତେ ସ୍କିମ୍ ଆଣିଛନ୍ତି, ସେ ବିଷୟ ଆମେ ପଚାରୁନା।
ହୁଁ ହୁଁ ହୁଁ
ଏବଂ ଏମାନେ ବର୍ତ୍ତମାନ ଜବାବ ମାଗୁଛନ୍ତି ବିଜୁ ଜନତା ଦଳକୁ, ଏବଂ ବିଜୁ ଜନତା ଦଳ ମଧ୍ୟ ସମାନ ଭାବେ ଜବାବ ମାଗୁଛି ଭାରତୀୟ ଜନତା ପାର୍ଟିକୁ।
ହୁଁ ହୁଁ
ଇଏ ଉଭୟରେ, ଇଏ ଅଛନ୍ତି ରାଜ୍ୟର ସରକାର, ସିଏ ଅଛନ୍ତି କେନ୍ଦ୍ରର ସରକାର।
ହୁଁ
ଏମାନେ ଜବାବ କାହାକୁ ମାଗୁଛନ୍ତି?
ହୁଁ
ମୋର ପ୍ରଶ୍ନ ହେଉଛି, ଏମାନେ ଜବାବ ମାଗିବା ପରିବର୍ତ୍ତେ ଉଭୟ ଉଭୟଙ୍କୁ ଉତ୍ତର ଦେଇଦିଅନ୍ତୁ।
ହୁଁ
ଇଏ 19 ବର୍ଷ ଭିତରେ କେତେ ଯୁବକକୁ ଚାକିରି ଦେଇଛନ୍ତି ରାଜ୍ୟରେ, ଏବଂ ଏମାନେ 2014ରେ ଯେଉଁ ପ୍ରମିସ୍ କରିକି ଆସିଥିଲେ ସମଗ୍ର ଭାରତବାସୀଙ୍କୁ ଯେ ଆମେ 2 କୋଟି ଯୁବକକୁ ବର୍ଷକୁ ଚାକିରି ଦେବୁ, 5 ବର୍ଷ ଭିତରେ 10 କୋଟି ଯୁବକକୁ ଚାକିରି ଦେବା କଥା, କେତେ ଯୁବକକୁ ଚାକିରି ଦେଇଛନ୍ତି?
ହୁଁ
ଏବଂ ସେଇ ପ୍ରସଙ୍ଗରେ ମୁଁ କହିବି କେତେ ଯୁବକକୁ ଚାକିରି ଦେଇଛନ୍ତି ସେ ତ କହିପାରିଲେନି। ମୁଁ ଉତ୍ତର ଦେବି ଆପଣଙ୍କୁ। 2018 ମସିହାରେ ଆପଣ ଯଦି ଦେଖିବେ, ଆଫ୍ଟର ଡିମନିଟାଇଜେସନ ପାଖାପାଖି ଆଜିକା ଡେଟ୍ ସୁଦ୍ଧା 1 କୋଟି ଯୁବକ ତାଙ୍କ ନିଯୁକ୍ତି ହରାଇଛନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ନିଯୁକ୍ତିରେ ଥିଲେ ସେମାନେ ବେରୋଜଗାର ହେଇଛନ୍ତି। ନିଯୁକ୍ତି କେତେ ପାଇଛନ୍ତି ସେମାନେ ତା ସଠିକ ତଥ୍ୟ ଦେଇପାରିବେନି। ଏବଂ ଯଦି ଆପଣ ଦେଖିବେ ସରକାରୀ ତଥ୍ୟକୁ, ଯେଉଁ ସଂସ୍ଥା କଥା ସେ ଏବେ କହୁଥିଲେ, ଏନ୍ଏସ୍ଏସ୍ଓ କଥା, ସେଇ ସଂସ୍ଥାର ରିପୋର୍ଟ ହେଉଛି ସ୍ୱାଧୀନ ଭାରତର 45 ବର୍ଷ ଭିତରେ,
ହୁଁ
45 ବର୍ଷ ଭିତରେ ସବୁଠୁ ବେରୋଜଗାରୀ ଦର ଅଧିକ ହେଉଛି କେବେ ନା 2017-18ରେ।
ନୀତି ଆୟୋଗ ସେ ରିପୋର୍ଟକୁ ମାନୁନି।
ନାଇଁ, ଏବେ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ନୀତି ଆୟୋଗ ସେ ରିପୋର୍ଟକୁ ମାନୁନି, ସରକାର ତାଙ୍କ ରିପୋର୍ଟ ନିଜେ ତିଆରି କରୁଛନ୍ତି।
ହୁଁ ହୁଁ
ଏବଂ ଦୁଇ ଦୁଇ ଜଣ ଯେଉଁ ଆମର ଏନ୍ଏସ୍ସିର କମିଶନର ନିଜେ ନିଜେ ଚେୟାରମ୍ୟାନ୍ ଯିଏକି ରେଜିଗ୍ନେସନ ଦେଇ ସାରିଲେଣି ଯେ ସରକାର ଏଇ ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି, ଏବଂ ସରକାର ନିଜେ ନିଜେ ତାଙ୍କୁ ଯେଉଁ ରିପୋର୍ଟଟା ସୁହାଇବ ଏବଂ ରିପୋର୍ଟକୁ କିଭଳି ଭାବେ ଟ୍ୟାମ୍ପର୍ଡ କରାଯିବ ତାହା କରିକି ସେମାନେ ପବ୍ଲିକକୁ ଆଣିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ସ୍ମୃତି, ଆପଣ କହିଲେ ଯେ 4 ବର୍ଷରେ 5 ବର୍ଷରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି, 2014ରୁ 2014 ଭିତରେ କେତେ ହେଇଛି, କିଛି ତଥ୍ୟ ଅଛି କି ଆପଣଙ୍କ ପାଖେ?
ଡେଫିନେଟଲି ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି।
କେତେ?
2000 ଏ ତଥ୍ୟ ଆମର ତଥ୍ୟ ନୁହେଁ, କଂଗ୍ରେସ ଦଳର ତଥ୍ୟ ନୁହେଁ, ଏ ତଥ୍ୟ ହେଉଛି ଇଣ୍ଡିଆନ୍ ଲେବର ବ୍ୟୁରୋ।
ହୁଁ ହୁଁ ହଁ, ସେ ତଥ୍ୟ ବି ମୋ ପାଖରେ ଅଛି।
ମୁଁ ଲେବର ବ୍ୟୁରୋର ଇନଫର୍ମେସନ ଆପଣଙ୍କୁ ଦେଉଛି।
ହଁ ହଁ ହଁ
ଆପଣ ଜାଣିଥିବେ 2018ରେ ଗୋଟେ ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା, ଯେଉଁ କ୍ରାଇସିସ୍ରେ ସମଗ୍ର ବିଶ୍ୱ ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା।
ହଁ ହଁ
ସେଇ ସମୟରେ ସେ ସମୟକୁ ଅତିକ୍ରାନ୍ତ କରି 2012ରେ ସବୁଠାରୁ ବେରୋଜଗାରୀ ଦର ଥିଲା ବହୁତଠାରୁ କମ୍, ଯୋଉଟାକି 2.2% ବେରୋଜଗାରୀ ଦର 2.2%।
କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା?
ନାଇଁ, ମୁଁ ସେ କଥା କହୁଛି ଆପଣଙ୍କୁ, 2.2% ବେରୋଜଗାରୀ ଦର ଥିଲା, ଯୋଉଟାକି ସବୁଠାରୁ କମ୍ ସ୍ୱାଧୀନ ଭାରତରେ ବେରୋଜଗାରୀ ଦର।
ହଁ ହଁ, ନାଇଁ, କେତେ ଏମ୍ପ୍ଲୟମେଣ୍ଟ କେତେ?
ଏବଂ ନାଇଁ, ମୁଁ ତଥ୍ୟ ଦେଉଛି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ କେତେ।
ହଁ,
ଏବଂ 2009ରୁ 2014 କଣ୍ଟିନ୍ୟୁଅସ୍ ଭାବେ ରୋଜଗାର ଦର ବଢ଼ି ଚାଲିଛି ଆମ ୟୁପିଏ ଗଭର୍ଣ୍ଣମେଣ୍ଟର ସରକାରୀ ତଥ୍ୟ।
ନାଇଁ, ଆପଣ ମୋ ତଥ୍ୟଟା ରଖିଲେନି, ତଥ୍ୟଟା ରଖିଲେନି।
ନାଇଁ, ତଥ୍ୟ ମୁଁ ଏକ୍ଜାକ୍ଟ ତଥ୍ୟ ଆପଣଙ୍କୁ ଦେବି, କୁହନ୍ତୁ ଆପଣ।
ମୁଁ ତଥ୍ୟଟା ଦେଉଛି ଆପଣଙ୍କୁ। 2009ରୁ 2010 ମସିହାରେ 8.7 ଲକ୍ଷ, 2010ରୁ 2011 ମଧ୍ୟରେ 9.29 ଲକ୍ଷ, 2011ରୁ 2012 ମଧ୍ୟରେ 3.5 ଲକ୍ଷ, 2013ରୁ 2014 ମଧ୍ୟରେ 4.21 ଲକ୍ଷ।
ଏକ୍ଜାକ୍ଟଲି।
ଏଇଟା ବହୁତ ଅଧିକ।
ନାଇଁ, ମୁଁ କହୁନି ଯେ ବହୁତ ଅଧିକ କହିଦେଲେ ବୋଲି।
ହଁ, ତାହେଲେ ଆପଣଙ୍କ ସରକାର ବେଳକୁ ତ ଏଇଟା ଥିଲା।
ମୁଁ ନାଇଁ, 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 ମୁଁ କଥାଟା ବୁଝିପାରିଲେନି।
ହଁ,
ଯୋଉ ସରକାର, ଆମ ସରକାର ଯାହା ଆମେ ଯୋଉ ରିପୋର୍ଟ ଆମେ ସରକାରୀ ତଥ୍ୟ ଥିଲା, ଆମେ ଏଇଆ ପାଇଁ ନାଇଁ, ଏଇ ଶ୍ରମ ମନ୍ତ୍ରାଳୟର ତଥ୍ୟ ମୁଁ କହୁଛି ଯେ ଆମେ ଯେ କହିନୁ ଯେ ସମ୍ପୂର୍ଣ୍ଣ ଭାବେ ବେରୋଜଗାରୀକୁ ଆମେ ହଟେଇ ଦେଇଛୁ, କିନ୍ତୁ
ଏଇଟା ବି ସରକାରୀ, ଏଇଟା ବି ଶ୍ରମ ମନ୍ତ୍ରଣାଳୟ। ହଁ ହଁ, ନା, ଏଇଟା ତ ଟୋଟାଲ ମିଶେଇଲେ 12 ଲକ୍ଷ 13 ଲକ୍ଷ ବି ହବନି। ହଁ
2014ରେ ନାଇଁ, 12 ଲକ୍ଷ ତଥ୍ୟ ଆମେ ସରକାରୀ ତଥ୍ୟ ଆମେ ତାକୁ ମନା କରୁନୁ, ଅସ୍ୱୀକାର କରୁନୁ ଯେ ସେ ସରକାରୀ ତଥ୍ୟ ନାଇଁ, ସରକାରୀ ତଥ୍ୟ ଆମେ ଚେଷ୍ଟା କରିଛୁ 2000।
ହୁଁ, ତାମାନେ ବହୁତ କମ୍ ଥିଲା କି ନାହିଁ? ହଁ, ସମସ୍ତେ ତ ଚେଷ୍ଟା କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ଏକଥା ବି କହୁଛି, 2000 ଆପଣ ସେଇଟା ବି କହିଲେନି, 2008ର ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ଯାହା ସମଗ୍ର ବିଶ୍ୱରେ ଆସିଥିଲା, ତା ଆସିଥିଲା ନାହିଁ, ସେଟାକୁ ବି ଆପଣ ସ୍ୱୀକାର କଲେନି।
ହଁ ହୁଁ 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 ହୁଁ, ନାଇଁ, ମୁଁ ସ୍ୱୀକାର କରୁଛି।
ତା ସତ୍ତ୍ୱେ ବି ନାଇଁ, ତା ସତ୍ତ୍ୱେ ବି ନାଇଁ, ମୁଁ 4 ବର୍ଷ ହିସାବ ମାଗୁନି, ମୁଁ 4 ବର୍ଷର ହିସାବ ମାଗୁନି।
ନାଇଁ, ଆପଣ ଯୋଉ 4 ଲକ୍ଷ, ଆପଣ 4 ବର୍ଷର ହିସାବ ମାଗିଲେ, କିନ୍ତୁ ଆପଣଙ୍କ 4 ବର୍ଷର ହିସାବଟା ଆପଣ ଦେଲେନି। ହଁ, ନାଇଁ, ଆପଣ ଏନଡିଏ କୁ 4 ବର୍ଷର ହିସାବ ମାଗିଲେ।
4 ବର୍ଷର ସେମାନେ ବର୍ଷକୁ 2 କୋଟି ଯୁବକକୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇ ସରକାରରେ ଆସିଥିଲେ, ଏବଂ ଯେତେବେଳେ ନିର୍ବାଚନ ସମୟ ଆସୁଛି, ନାଇଁ ନିର୍ବାଚନ ନାଇଁ, ସେ ସ୍ୱୀକାର କରିନାହାନ୍ତି, ସେ ସ୍ୱୀକାର କରୁନାହାନ୍ତି, ସେ ଆପଣ ନିଜେ ଦେଖିଲେ ନା, ସେ ସ୍ୱୀକାର କଲେ କି?
ହଁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆପଣ ପ୍ରତିଶ୍ରୁତି ଦେଇନାହାନ୍ତି, ତାମାନେ ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେନି। ନାଇଁ, ଆପଣ ପ୍ରତିଶ୍ରୁତି ଦେଇନାହାନ୍ତି ମାନେ ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେନି। ହଁ,
ଆପଣ ଯୋଉ ତଥ୍ୟ ଏବେ ଦେଲେ ମୁଁ ଅସ୍ୱୀକାର କରୁନି ଯେ ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯୋଉ ସରକାରୀ ତଥ୍ୟ ଆସିଛି ତାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହୁଁଛୁ ଯେ 2014ରେ ଏମାନେ ଯୋଉ ପ୍ରମିସ୍ କରିକି ଆସିଥିଲେ ବର୍ଷକୁ 2 କୋଟି, କେତେ ଯୁବକୁ ସେମାନେ ଚାକିରି ଦେଇଛନ୍ତି?
ଏଇଟା ସ୍ୱୀକାର କରୁଛନ୍ତି, ଏଇଟା କମ ବୋଲି ବି ଆପଣ ସ୍ୱୀକାର କରୁଛନ୍ତି। ହଁ ହୁଁ, ଓକେ ଓକେ। ପ୍ରକୃତରେ ଯୁବକ ଯୁବତୀଙ୍କ ମତ କ'ଣ? ପ୍ରକୃତରେ ଏ ଜବ୍ ଏମ୍ପ୍ଲୟମେଣ୍ଟ ବା କ୍ରିଏସନ କିଏ କରିବ, ନିଯୁକ୍ତି ସୁଯୋଗ କିଏ ସୃଷ୍ଟି କରିପାରିବ? ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ସୁମନ ସୁନ୍ଦର ରାୟ ଅଛନ୍ତି। ସୁମନ, ପ୍ରକୃତରେ ଯୁବପିଢ଼ିଙ୍କର ମତ କ'ଣ, କିଭଳି ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ? ସୁମନ୍ତ।
ଦୁର୍ଗାଶିଷ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୁଳା ପୁଳା ପ୍ରତିଶ୍ରୁତି ଆଉ ମେଞ୍ଚା ମେଞ୍ଚା ସମସ୍ୟା, ତାର ଭିତରେ ଭୋଟ ଆସୁଛି, ଆମକୁ ଭୋଟ ଦିଅ, ଆମେ ତୁମକୁ ଚାକିରି ଦେବୁ, ଇଏ ହେଉଛି ବଡ଼ ମୁଦ୍ଦା ରହୁଛି ଯେତେବେଳେ ନିର୍ବାଚନ ଆସୁଛି। ଆମେ ଦେଖୁ ଚିତ୍ର, ବୁଦ୍ଧିଜୀବୀ ଅଛନ୍ତି, ଗୃହିଣୀ ଅଛନ୍ତି, ଛାତ୍ରୀ ଅଛନ୍ତି, ଛାତ୍ର ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି ଆମ ସାଙ୍ଗରେ, ଯେ ଆମ ସହିତ ଯୋଡ଼ି ହେଇଛନ୍ତି। ଏଇଥିପାଇଁ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଅନେକ ମୁଦ୍ଦା ଆସୁଛି, ବେକାରୀ ହେଇଛି ବଡ଼ ସମସ୍ୟା, ଯେ ଆମେ ଚାକିରି ଦେବୁ, ଆମେ ଥଇଥାନ କରିଦେବୁ, ଆମେ ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କୁ ସୁଯୋଗ ସୃଷ୍ଟି କରିବୁ ଏବଂ ଥଇଥାନ କରିବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ନିର୍ବାଚନ ଧ୍ୟମାନ ହେଉଛି, ଏସବୁ ପୁରା ପାଣି ଫୋଟକା ଭଳି ମିଳାଇଯାଉଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ରହେ ପ୍ରଥମ ପ୍ରତିକ୍ରିୟା ଯେତେବେଳେ ବେକାରୀ ନେଇକି ପ୍ରଶ୍ନ ଉଠୁଛି, ବେରୋଜଗାରୀ ନେଇ ପ୍ରଶ୍ନ ଉଠୁଛି, କ'ଣ ମତ ରହିବ
ନିର୍ବାଚନ ଯେତେବେଳେ ଆସୁଛି, ବଡ଼ ବଡ଼ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏମାନେ କିଏ କହୁଛି କୋଟିଏ ଦେବି, କିଏ କହୁଛି ଲକ୍ଷେ ଦେବି। ବେରୋଜଗାରୀ ଆକ୍ଚୁଆଲି ବଢ଼ି ଚାଲିଛି, 45 ବର୍ଷ ଭିତରେ ସବୁଠୁ ରେକର୍ଡ। ବର୍ତ୍ତମାନ ଘରେ ଘରେ ବେରୋଜଗାରୀ, ପାଠ ପଢ଼ିକି ପିଲାମାନେ ହାହତାଶ ହେଇକି ରହିଛନ୍ତି, କିଛି ବି ନାହିଁ। ସବୁଠୁ ପରିତାପର ବିଷୟ ହେଉଛି, ବର୍ତ୍ତମାନ ଯେଉଁ ପିଲା କମ୍ପିଟେଟିଭ ପରୀକ୍ଷାରେ ଦେଉଛନ୍ତି, ସେମାନଙ୍କ ପରୀକ୍ଷା ଫିସ୍ ଉପରେ ହିଁ GST ଦିଆହେଉଛି। ସବୁଠୁ ଦୁଃଖର ବିଷୟ, କ'ଣ କହିବେ? ଘରେ ଘରେ ବେରୋଜଗାରୀ, କ'ଣ କରୁଛନ୍ତି ସରକାର? ନିଜର କୃଷି ବଞ୍ଚିବା ପାଇଁ ରହିଛନ୍ତି, କିଛି କରିନାହାନ୍ତି ଶିକ୍ଷିତ।
ସାର୍? ଆପଣଙ୍କ ମତ କ'ଣ
ତାର ତ ବେକାରୀ ସମସ୍ୟା ତ ଦେଖୁଛି, ମାନେ ପ୍ରବଳ ଗତିରେ ବଢ଼ି ଚାଲିଛି। ତାର କୌଣସି ମାନେ ରୋକ ରହିଲା ଭଳିଆ କିଛି ଲାଗୁନି, ଚାକିରିର କୌଣସି ସୃଷ୍ଟି।
ସାର୍? କ'ଣ କହିବେ,
ଦେଖନ୍ତୁ, ବେକାରୀ ସମସ୍ୟା ନା ବହୁତ ଭାବରେ ବଢ଼ିଯାଇଛି। ଆପଣ ଦେଖିବେ, ବହୁତ ରାଜ୍ୟ କି କେନ୍ଦ୍ର ସରକାର ଯେଉଁ ବଜେଟ୍ ଏବେ କଲେ, ସେ ବଜେଟ୍ରେ ମାନେ ବେରୋଜଗାରୀ ବେକାରୀମାନଙ୍କ ପାଇଁ କିଛି ବି ନାହିଁ। ତେଣୁ ବର୍ତ୍ତମାନ ଅତି ଭୟଙ୍କର ଅବସ୍ଥା ଦେଶ ଆଉ ରାଜ୍ୟରେ ଦେଖାଯାଉଛି।
ସଲ୍ୟୁସନ୍ କ'ଣ ବାହାରିବ? ଆପଣ ତ ଜଣେ ଏକ୍ସପର୍ଟ ବୁଦ୍ଧିଜୀବୀ, କ'ଣ ସଲ୍ୟୁସନ୍ ବାହାରିବ?
ଏ ସଲ୍ୟୁସନ୍ ଦେବ କିଏ? ସଲ୍ୟୁସନ୍ ଦେବ କିଏ? ବର୍ତ୍ତମାନ ଆପଣ ଯଦି ଦେଶରେ ଖୋଜିବେ ଆଜ୍ଞା, ଚାକିରି ଛାଡ଼ନ୍ତୁ ଆଜ୍ଞା, ଖୋଜିଲେ ବାଘ କ୍ଷୀର ମିଳିବ କିନ୍ତୁ ଚାକିରି ମିଳିବ ନାହିଁ। ଆପଣ ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତୁ, ଆପଣ ବିଗତ 5 ବର୍ଷରେ 5ଟା ପିଲା ଦିଅନ୍ତୁ ଚିହ୍ନା ଲୋକ ଯିଏ ଚାକିରି କରିছে, ତାଙ୍କ ଚିହ୍ନା ଭିତରେ 5 ଜଣ କିଏ ଚାକିରି କରିଛି, ଯିଏ ଦେବ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଉ।
ଆପଣଙ୍କ ପରିବାରରେ ବେକାରୀ ଅଛନ୍ତି?
ହଁ, ବେକାରୀ ଅଛନ୍ତି। ବେକାରୀ ଅଛନ୍ତି ଯେଉଁମାନେ କି ପାଠ ପଢ଼ିକି ବି କିଛି କରିପାରୁନାହାନ୍ତି। ମାନେ ଆଜିକା ଦିନରେ ମାନେ ଭୋଟ ଦେଉଛନ୍ତି, ଖାଲି ଭୋଟ ଦେଉଛନ୍ତି, ଭୋଟ ବେଳେ ପ୍ରତିଶ୍ରୁତି ଦେଉଛନ୍ତି କି ଯେ ନିଯୁକ୍ତି ଦେବୁ, ନିଯୁକ୍ତିର କିଛି ନାହିଁ। ସେଥିପାଇଁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବା ଦରକାର।
ଆକ୍ଚୁଆଲି ବେକାରୀଟା ଡିପେଣ୍ଡ କରୁଛି ଚାକିରି ସଂଖ୍ୟା ଉପରେ। ଆମ ଦେଶର ଜନସଂଖ୍ୟା ତ ବଢ଼ି ବଢ଼ି ଚାଲିଛି, ତାକୁ ରୋକ ଲଗେଇଲେ ସରକାର ଚାକିରିଟା ସୁଯୋଗଟା ବେଶୀ ଆସନ୍ତା, ମୋ ମତ ସେଇଟା।
ସରକାର ସେଥିପାଇଁ ଯତ୍ନବାନ ହେବା ଦରକାର। ଆଉ ଆମର ଯୁବ ସମାଜ କେମିତି ଠିକଣା ବାଟରେ ପହଞ୍ଚି ପାରିବେ, ଠିକଣା ସମୟରେ ଚାକିରି କ୍ଷେତ୍ର ପାଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ସରକାର।
ଆଚ୍ଛା, ଆପଣ ଜଣେ ଯୁବକ, କ'ଣ ବର୍ତ୍ତମାନ ଯେଉଁ ବେରୋଜଗାରୀ ନେଇ ଗୋଟେ ବଡ଼ ବିତର୍କ ହେଉଛି, ଏନେଇ ମତ କ'ଣ ରହିବ? ଆପଣ ଚାକିରି ପାଇଛନ୍ତି?
ନାଇଁ, ସେ ଯେଉଁ ଚାକିରି ଆମେ ତ ପାଇନାହୁଁ, କିନ୍ତୁ ଚାକିରି ଯେଉଁମାନେ ବି ପାଇଛନ୍ତି ସାଟିସ୍ଫାକ୍ସନ୍ ନାହାନ୍ତି। କାହିଁକି ନା ଯେଉଁ ବେତନ ରହୁଛି, ଓଡ଼ିଶାର ବହୁତ ନିମ୍ନ ସ୍ତରର ବେତନ ରହୁଛି। ଓଡ଼ିଶା ସେ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯାହା ବି ନିର୍ଣ୍ଣୟ କରୁଛନ୍ତି, ଯାହା ବି ନେଉଛନ୍ତି, ଠିକ୍ ସେ ନିଅନ୍ତୁ ଏବଂ ଯେଉଁ ବେରୋଜଗାର ଲୋକମାନେ ରହୁଛନ୍ତି ଆଉ ତାଙ୍କ ଉପରେ ପଦକ୍ଷେପ ନିଅନ୍ତୁ।
ଆପଣ ଚାକିରି ପାଇଛନ୍ତି?
ନାଇଁ ସାର୍। ଏଇ।
କୋଉଠି ଲାକୁନା ରହୁଛି? ପ୍ରକୃତରେ ଦକ୍ଷତାର ଅଭାବ ଅଛି ନା ସୁଯୋଗର ଅଭାବ ରହିଛି କିମ୍ବା ଅନ୍ୟ କୌଣସି ଉପାୟ ରହିଛି?
No. Reason is private investment is declining since 2000. If you see the employment during Vajpayee government and the first UPA term, there is huge difference. That is less, 5 times less. And the second UPA term is 5 times less than first UPA term. This is because the private investment is declining since the age of 2000, and this is 2016. And it is going in declining trend. It is not, I mean, it is not improving. It may not improve in next 10 years also.
Sir, ଆପଣଙ୍କର ମତ କ'ଣ ରହିବ?
ଓଡ଼ିଶାରେ ଆକ୍ଚୁଆଲି ଯେଉଁ ପ୍ରକାର ସେ ପ୍ରକାର ଭିତ୍ତିଭୂମି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ବି ପ୍ରସ୍ତୁତ ହେଇପାରିନାହିଁ।
ଘୋଷଣା ହେଉଛି।
ହଁ, କେବଳ ଖାଲି ଘୋଷଣା ମାଧ୍ୟମରେ ଏଇଟା ପରିପ୍ରକାଶ ହେଉଛି। ଏଥିପାଇଁ ମୁଁ କହିବି 100% ସରକାର ହିଁ ଦାୟୀ। ଆଉ ଧନ୍ଦାମୂଳକ ଶିକ୍ଷା ଯେଉଁ ଟେକ୍ନିକାଲ ୱେରେ ସବୁ educational common people will be get that job, ସେ ପ୍ରକାର ଭିତ୍ତିଭୂମି ଯେମିତି ଲାଇକ୍ ମେଟ୍ରୋ ଦିଲ୍ଲୀ, ମୁମ୍ବାଇ, କାଲକାଟା ଯେମିତି ପ୍ରତ୍ୟେକ ଲୋକକୁ ସ୍କୋପ୍ ଅଛି ଚାକିରି କରିବା ପାଇଁ, ଓଡ଼ିଶାରେ ସେ ଭିତ୍ତିଭୂମି ନାହିଁ।
ଦୁର୍ଗାଶିଷ, ମୋଟାମୋଟି ଶୁଣୁଛନ୍ତି ଯେ ଭିତ୍ତିଭୂମିର ଅଭାବ ରହିଛି, ଏଠି କେବଳ ପ୍ରତିଶ୍ରୁତି ରହିଛି, ଏଠି ମେଞ୍ଚା ମେଞ୍ଚା ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ମିଳୁଛି, କିନ୍ତୁ ବାସ୍ତବିକ ଗ୍ରାଉଣ୍ଡ ରିଆଲିଟି ହେଉଛି ଅଲଗା ଯେ ଅନେକ ସ୍ଥାନରେ ଅନେକ ଜାଗାରେ ମଧ୍ୟ ଏଯାଏଁ ସୁଯୋଗ ସୃଷ୍ଟି ହୋଇପାରେନି। ଧନ୍ଦାମୂଳକ ଶିକ୍ଷା ହେଉ କିମ୍ବା ବୈଷୟିକ ଟେକ୍ନୋଲୋଜି କଥା ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟାପକ ଅଧ୍ୟାପିକା ହେଉ, ସବୁ କ୍ଷେତ୍ରରେ ମଧ୍ୟ ଗୋଟେ ବେକାରୀ ସମସ୍ୟା ଗୋଟେ ବଡ଼।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୁମନ ସୁନ୍ଦର ରାୟ। ଯାହା ଥିଲା ଆପଣ ଦେଖୁଥିଲେ, କିଛି ଯୁବକ ଯୁବତୀ ଥିଲେ, କିଛି ବୁଦ୍ଧିଜୀବୀ ଥିଲେ, ଯାହା ମତ ରହୁଛି ଯେ ପ୍ରକୃତରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରୁନାହିଁ, ପ୍ରକୃତରେ ଏଥିପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି ସେ ନେଇ ଆଲୋଚନା କରିବା, ବିତର୍କ କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ସଣ୍ଡେ ଡିବେଟ୍ରେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସଣ୍ଡେ ଡିବେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯାହା ପ୍ରସଙ୍ଗ ରହିଛି, ବଡ଼ ପ୍ରସଙ୍ଗ, ବଡ଼ ବିତର୍କ। ପୁଣି ଆଲୋଚନାକୁ ଆରମ୍ଭ କରିବା, ବିତର୍କକୁ ଆରମ୍ଭ କରିବା। ଲୀନା, ଆପଣଙ୍କ ପାଖକୁ ଆସିବି। ଆପଣମାନେ ବସିକି କଥା ହେଉଥିବେ, ଆପଣ ଯେହେତୁ ପିଜି କରିଛନ୍ତି, ବିଭିନ୍ନ ସମୟରେ ସାଙ୍ଗସାଥୀଙ୍କ ସହିତ କଥା ହେଉଥିବେ। ପ୍ରକୃତରେ ଯେଉଁ ବେକାରୀ ସମସ୍ୟା ଯେଉଁ ସୃଷ୍ଟି ହେଇଛି ଖାସ କରି ଓଡ଼ିଶାରେ, ଆପଣ କ'ଣ ଲାଗୁଛି, କ'ଣ ରିଜନ୍ ହେଇଛି ଆଉ କ'ଣ ହେଇପାରେ, କ'ଣ କରାଗଲେ ହୁଏତ ଏ ସମସ୍ୟାରେ ଆମେ କିଛିଟା ସମାଧାନ କରିପାରିବା?
ଯେହେତୁ ଆପଣ ଜାଣିଥିବେ health, wealth and education. First ଆମେ ଯିବା ହେଲ୍ଥ। ଯଦି ଆମ ହେଲ୍ଥ ଠିକ୍ ରହୁନି ତ ଆମେ ଏଜୁକେସନ୍ କି କିଛି ବି କାମ କରିବାକୁ ଆମକୁ ଇଚ୍ଛା ହେବନି। ଆଉ ରହିଲା ୱେଲ୍ଥ, ଆମେ ପରେ ଦେଖିବା ଏଜୁକେସନ୍। ଏଜୁକେସନ୍ ଆମେ ଏଜୁକେସନ୍ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଗଲେ ତ ଆମେ କିଛି ଶିଖିବା, କିନ୍ତୁ ଜିନିଷଟା ଯଦି ଆମକୁ 2 ଟଙ୍କିଆ ଚାଉଳ ଦିଆଯିବ ତ ଲୋକ କାମ କରିବା ପାଇଁ ଯିବେନି, ତ ପାଠ ପଢ଼ିବା ବି କ'ଣ ଦରକାର, ଚାକିରି କରିବା କ'ଣ ଦରକାର, ଏଜୁକେସନ୍ କ'ଣ ଦରକାର, କିଛି ଦରକାର ହିଁ ପଡ଼ିବନି। ଆଉ ଗୋଟେ ରହିଲା, ଆପଣ ଯେଉଁ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଆମେ ଡିସ୍କସନ୍ କରୁଛୁ ପିଲାମାନେ କ'ଣ କରିବୁ, ଆମେ ପାଠ ପଢ଼ୁଛୁ, ଆମେ ଏକ୍ଜାମ୍ ଦେଉଛୁ, ସବୁ ଠିକ୍ଠାକ୍, କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛୁ ସେତେବେଳକୁ ଆମ ପାଖରେ ସରକାରୀ କିଛି ବି ଆମ ପାଖରେ ହେଲ୍ପ ନଥାଏ। ତ ପଲିଟିକାଲ ପାର୍ଟି ଉପରେ ପ୍ରେସର କରାଯାଉ, ତାର କିଏ ବାପା ଅଛନ୍ତି, ତାର ମଉସା ଅଛନ୍ତି, ତାର ଭିଣେଇ ଅଛନ୍ତି, ଏମିତିରେ ପିଲାଙ୍କୁ ଚାକିରି ମିଳୁଛି। ତ ସମସ୍ତେ ଚାକିରି ପାଇବା ପାଇଁ ଏଲିଜିବଲ୍ ହଉନାହାନ୍ତି ଯେଉଁମାନେ।
ଲୀନା, ଆମର ଏଠି ଆଇଆଇଟି ଅଛି, ଟ୍ରିପଲ୍ IT ଅଛି, ନାଇଜର ଅଛି, ଆଇଆଇଏମ୍ ଅଛି ସମ୍ବଲପୁରରେ। ଯଦି ଆମେ ପାଠ ପଢ଼ିକି ଆମେ କ'ଣ ସେଠି ପାଇବାନି?
ହଁ, ପାଇବା। ପଇସା ସେମିତି ଆପଣ ଖର୍ଚ୍ଚ କରନ୍ତୁ। ଆପଣ ଯୋଉ ଇନଷ୍ଟିଚ୍ୟୁଟ୍ରେ ଷ୍ଟଡି ଲୋନ୍, ଆପଣ କେତେଟା ଲୋକଙ୍କୁ ଷ୍ଟଡି ଲୋନ୍ ମିଳୁଛି?
ଷ୍ଟଡି ଲୋନ୍ ମିଳୁଛି।
ଆପଣ ନିଜେ ଟିକେ ଭାବନ୍ତୁ, କେତେଟା ଲୋକଙ୍କୁ ଷ୍ଟଡି ଲୋନ୍ ମିଳୁଛି, କୋଉମାନଙ୍କୁ ଷ୍ଟଡି ଲୋନ୍ ମିଳୁଛି, ଆଉ ସମସ୍ତେ ସକ୍ଷମ ପାଇପାରୁଛନ୍ତି ଷ୍ଟଡି ଲୋନ୍?
ମାନେ ଟଙ୍କିକିଆ ଚାଉଳ ଯୋଗୁଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରୁନି।
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। ଯଦି ଆମର ରୋଜଗାର ଆପଣ ଚାହୁଁଛନ୍ତି, ଆପଣ ଯଦି ୱେଲ୍ଥ ଚାହୁଁଛନ୍ତି, ମେନ୍ ଆମେ କାହାକୁ ଯିବା?
ନାଇଁ, ଯେହେତୁ ଆପଣ ପିଜି କରିଛନ୍ତି। ହଁ
ଗୋଟେ ମଣିଷର ମୌଳିକ ଜିନିଷ କ'ଣ? ସ୍ୱାସ୍ଥ୍ୟ। ଯଦି ଆମର ହେଲ୍ଥ କଣ୍ଡିସନ ଠିକ ନାହିଁ, ଆମେ କ'ଣ ପାଇଁ କୁଆଡ଼େ ବାହାରକୁ ବି ଯାଇପାରିବାନି କି ଆମ ଓଡ଼ିଶା କ'ଣ, ଆମେ କୋଉଠି ବି କାମ କରିବା ପାଇଁ ଆମେ ଏଲିଜିବଲ୍ ନୁହଁ, ଆମେ ତ ଘରେ ଶୋଇବା। ତ ଆଉ ଦେନ୍ ଟଙ୍କା ଦରକାର ହିଁ କ'ଣ ପାଇଁ? ପେଟ ଲୋକ ଗୋଟେ ଚାକିରି କରିବ କ'ଣ ପାଇଁ? ପେଟ ପୋଷିବ ନା। ତ ଆମକୁ ତ 2 ଟଙ୍କିଆ ଚାଉଳ ମିଳିଯାଉଛି, ଆମେ କ'ଣ ଆହାର ମିଳୁଛି, ଆମେ କାହିଁକି ଯିବା? ପାଠ ପଢ଼ିବା କ'ଣ ଦରକାର? ପିଲାମାନେ ଦେନ୍ ବାହାରୁ ତ ପିଲା ଆସିକି ଆମର ଓଡ଼ିଶାରେ ହଉ, ଭୁବନେଶ୍ୱର ଆପଣ ଦେଖୁଥିବେ, ସବୁ ପାର୍କରେ ହଉ, ଛୋଟ ଛୁଆଙ୍କୁ ତ ଲଗେଇ ଦଉଛନ୍ତି ଶ୍ରମିକ, ଚାଲ ଭିକ ମାଗ, ଆମକୁ ପଇସା ଦିଅ, ଏତିକି ପରସେଣ୍ଟ ତମର, ତମେ ଚଳ, ଆମେ ଚଳୁଛୁ। ତାହେଲେ ଛୋଟ ଛୁଆଟି ଏଠି କାହିଁକି ୟୁଜ୍ ହଉଛି? ସେ ପାଠ ପଢି ପାରନ୍ତାନି? ସିଏ ପିଜି କରିପାରନ୍ତାନି?
ଆହାର, ଟଙ୍କିକିଆ ଚାଉଳ ଏଗୁଡ଼ା ସବୁ ବନ୍ଦ କରିଦେଲେ ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ନାଇଁ, ଆପଣ ଯଦି ସମସ୍ତ ଆହାରଟା ହଉ କି ଆପଣଙ୍କର 2 ଟଙ୍କିଆ ଚାଉଳ ହଉ, ଯଦି ପରଫେକ୍ଟ ଲୋକଙ୍କୁ ମିଳନ୍ତା ଡେଫିନେଟଲି ଜନସମାଜ ପାଇଁ।
ନାଇଁ, ଆହାରଟା କାହା ପାଇଁ? ଆହାରଟା କାହା ପାଇଁ?
କିନ୍ତୁ ଯଦି ଆହାର ଯୋଉ ଜିନିଷଟା,
ନାଇଁ, ଆପଣ ମାନେ ଆହାରଟା ପ୍ରକୃତରେ କାହା ପାଇଁ ସେଇଟା ଆପଣ ଜାଣିଛନ୍ତି? ମୋତେ ଲାଗୁଛି ଆପଣ ଜାଣିଥିବେ ଆହାରଟା ପ୍ରକୃତରେ କାହା ପାଇଁ।
ହଁ, ଯୋଉମାନେ ଖାଇବାକୁ ପାଉନାହାନ୍ତି, ଅଳ୍ପ ପଇସାରେ ଖାଇବା ପାଇଁ ଚାହୁଁଛନ୍ତି, ପେଟ ଭୋକଟା ମାରିବା ପାଇଁ, ମାନେ ପେଟର ଶାନ୍ତିଟା ସେମାନେ ଚାହୁଁଛନ୍ତି।
ନାଇଁ ଲୀନା, ଆପଣ ପିଜି କରିଛନ୍ତି, ମୁଁ ଆପଣଙ୍କ ଏଇ ଯୁକ୍ତିଟାକୁ ଗ୍ରହଣ କରିପାରୁନି। ଜଣେ ପିଲା ପାଠ ପଢ଼ିବ, ପିଜି କରିବ, MBA କରୁ, ଇଞ୍ଜିନିୟରିଂ କରୁ, ସେ କ'ଣ ଆହାରରେ ଯାଇକି ଲାଇନ୍ ଲଗେଇବ, ତାପରେ ଚାକିରି ପାଇଁ ଇଣ୍ଟରେଷ୍ଟେଡ୍ ହେବନି?
ନା, ସେଟା ମୁଁ କଥା କହୁନି।
ହଁ,
ଆପଣ ଯୋଉ ପିଜି କହୁଛନ୍ତି, ମୋ ବାପାର ସେତିକି ପଇସା ଥିବା ଦରକାର, ମତେ ସେମିତି ଇନଷ୍ଟିଚ୍ୟୁଟରେ ପଢେଇ ପାରୁଥିବା ଦରକାର। ହଉ ଠିକ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଇଏରେ ବି ପଢୁଛି, ଗଭର୍ଣ୍ଣମେଣ୍ଟର କ'ଣ ପଇସା ଲାଗୁନି? ଏକ୍ଜାମ ତମେ ସେମିଷ୍ଟାର ପେପର ଦିଅ, ଏକ୍ଜାମ ପାଇଁ ପଇସା ଦିଅ, ଠିକ ଅଛି, ମୋ ବାପା ବି ସେତକ ବି ପଢଉଛି। କିନ୍ତୁ ମୁଁ ଯୋଉ କହୁଛି, ମୋ ଲେକ୍ଚର କାହିଁ, ମତେ ଯିଏ ପାଠ ପଢେଇବ ସେ କାହିଁ?
ଓକେ, ଭିତ୍ତିଭୂମିର ଅଭାବ ରହୁଛି, ଯେଉଁଭଳି ଭାବେ ଟ୍ରେନ୍ କରାଯିବା ଦରକାର, ଯେଉଁ ଆଟମୋସ୍ଫିୟର ଦରକାର, ଗୋଟେ କମ୍ପିଟେଟିଭ୍ ଆଟମୋସ୍ଫିୟର ନାହିଁ। ଯଦି ସପୋଜ ୟୁନିଭର୍ସିଟି ହଉ ବା ବିଭିନ୍ନ ହଉ, କୋଚିଂ ରହିବା ଦରକାର।
କମ୍ପିଟେଟିଭ ଥିଲେ ବି ଠିକ ଅଛି, ଯଦି ଆପଣ କହୁଛନ୍ତି ଚାକିରି କରିବେ, କେବଳ ବଡ ବଡିଆ ଲୋକଙ୍କ ଛୁଆ ଚାକିରି କରନ୍ତୁ, ଆମେ କାହିଁ ପାଠ ପଢୁଛୁ, ଆମେ ଘରେ ବସୁଛୁ।
ଓକେ, ସରୋଜ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁ ଦୁଇ ଦଳର ଯାହା ଅଭିଯୋଗ ଥିଲା, ଆପଣଙ୍କର 2 କୋଟିର ଯେଉଁ ହିସାବ ସେମାନେ ଦେଉଛନ୍ତି, 2 କୋଟି ବୋଲି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ହିସାବ ଦେଇପାରୁନାହାନ୍ତି। ସୋ ସେ ସ୍ମୃତି କହୁଛନ୍ତି ଯେ ଆମେ ମାନୁଛୁ, ମାନେ ଯେଉଁ ତଥ୍ୟକୁ ଆମେ ମାନୁଛୁ, କିନ୍ତୁ ସେମାନେ ତଥ୍ୟ ବି ମାନୁନାହାନ୍ତି।
ଦେଖନ୍ତୁ, ସ୍ମୃତି ବାବୁ ଯେଉଁ କଥା କହୁଛନ୍ତି, ମୁଁ ବି କହୁଛି, କମ୍ପାରେଟିଭ୍ ଆନାଲିସିସ୍ କରି ୱିଥ୍ ସବଷ୍ଟାନ୍ସିଆଲ ଡାଟା ମୁଁ କହୁଛି। ଦେଖନ୍ତୁ, ଯେତେବେଳେ କେନ୍ଦ୍ରରେ 2004ରୁ 2014 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲେ, କଂଗ୍ରେସ ସରକାର ବାର୍ଷିକ 1.4 ମିଲିୟନ ଜବ୍ ଜେନେରେଟ୍ କଲାବେଳେ, ଯେତେବେଳେ ବିଜେପି ବିଗତ 5 ବର୍ଷ, 5 ବର୍ଷରୁ କମ୍, 2-3 ମାସ କମ୍ ସମୟ ରହିଛନ୍ତି, ସେଥିରେ annually NDA government has become successful in the matter of generating 2.2 millions of job per annum.
2 point ମୋ ପାଖେ ଯାହା ତଥ୍ୟ ଅଛି, 2015-16ରେ 1.8 lakhs, 2016ରେ 16-17ରେ 1.3 lakhs।
2.2 million.
ତାପରେ ଏଇ ଆଭରେଜଟା କେମିତି ଏତେ ହେଇଗଲା, ମୁଁ ହିସାବଟା ପାଉନି।
ଦେଖନ୍ତୁ ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ ତା ସୋର୍ସ ବି କହୁଛି।
ନାଇଁ, ମୁଁ ଏଇ ସୋର୍ସଟା ବି ମୋର ଏଇଟା କେନ୍ଦ୍ର ଶ୍ରମ ବ୍ୟୁରୋର ତଥ୍ୟ, ଏଇଟା ମୁଁ ମନରୁ କହୁନି।
ଦେଖନ୍ତୁ, 26 April 2018 Economic Times ଏଟାକୁ ମେନସନ୍ କରିଛି, ଏଠି କ୍ୟାଟେଗୋରିକାଲି ଅଛି
ହଁ, ନାଇଁ, ଆପଣ ଗୋଟେ ଗଣମାଧ୍ୟମକୁ କୋଟ୍ କରୁଛନ୍ତି, ମୁଁ କେନ୍ଦ୍ର ଶ୍ରମ ବ୍ୟୁରୋର ତଥ୍ୟକୁ କୋଟ୍ କରୁଛି।
ଆଜ୍ଞା।
ହଁ, ତ କୋଉଟା ବେଶୀ କ୍ରେଡିବଲ୍?
ନା, ଦେଖନ୍ତୁ, ଏଇ ଗଣମାଧ୍ୟମ ବି ତା ରେଫରେନ୍ସଟା ଦେଇଛି। ମୁଁ କହୁଛି ଗଣମାଧ୍ୟମରେ ପବ୍ଲିଶ ରିପୋର୍ଟ।
ନାଇଁ, ମୁଁ ଡାଇରେକ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ତଥ୍ୟ କହୁଛି, କେନ୍ଦ୍ର ଶ୍ରମ ବ୍ୟୁରୋର ତଥ୍ୟ କହୁଛି ମୁଁ।
ଗଣମାଧ୍ୟମ ଏଇ ଯୋଉ ତଥ୍ୟଟା ଦେଇଛି, ସେ ବି ବିଭିନ୍ନ ଏଜେନ୍ସିକୁ ସୋର୍ସ ହିସାବରେ ମେନସନ୍ କରିକି ଦେଇଛି। ସେ ତ ଏମିତି ହୁଇମ୍ସିକାଲି ଦେଇନି ନା।
ନାଇଁ, ମୁଁ ସେଇଟା କହୁନି, ମୁଁ ତାର ତଥ୍ୟକୁ ନେଇକି କୋଶ୍ଚିନ୍ ଉଠଉନି, ମୁଁ ମୋ ତଥ୍ୟର କ୍ରେଡିବିଲିଟିଟାକୁ ନେଇକି ଆପଣଙ୍କୁ କହୁଛି।
ଦେଖନ୍ତୁ, ଯେତେବେଳେ ବିଭିନ୍ନ ଏଜେନ୍ସି ତଥ୍ୟ ସଂଗ୍ରହ କରନ୍ତି ସମସ୍ତଙ୍କ, ହଁ, ମିନିଷ୍ଟ୍ରି।
ନା, ଏଇଟା ଏଜେନ୍ସି ନୁହଁ, ଏଇଟା ମିନିଷ୍ଟ୍ରି। ହଁ,
ଆପଣ ଆଉ ଗୋଟେ ରିପୋର୍ଟ ଅନୁଯାୟୀ ଆସୁଛି ବି, ମୁଁ ଆପଣଙ୍କୁ କହୁଛି, ସେ ରିପୋର୍ଟ ଅନୁଯାୟୀ ବି ଲେଖା ହେଉଛି 1.4 millions of job has been generated per annum by UPA government before 2014। ତାପରେ ଆସୁଛି 2.2 millions of job has been generated by NDA government annually।
Okay,
ତେଣୁ ଏ ଜିନିଷ, ଏ ରିପୋର୍ଟ ବି ମୋ ପାଖରେ ଅଛି।
ହୁଁ ହୁଁ ହୁଁ
ତେଣୁ ତା ବାଦ ବି ମୁଁ କହୁଛି, ଏ ଯେଉଁ ଇକୋନୋମିକ୍ ଟାଇମ୍ସ, ଏ ଯେଉଁ ସ୍ପେସିଫିକ୍ ଡେଟ୍ ମୁଁ କହିଲି 26 April 2018 ରେ ପବ୍ଲିକେସନ୍ ଅନୁଯାୟୀ, ସେ କହୁଛି ବିଗତ 6 ମାସ ଭିତରେ 2.2 millions of job has been generated in the formal sector of Indian economy, formal sector, ସଂଗଠିତ ସେକ୍ଟରରେ। ତେଣୁ ଏହି ହିସାବରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଆମେ ଯଦି ଆପଣ ସଂଗଠିତ ଏବଂ ଅଣସଂଗଠିତ ଦୁଇଟା କ୍ଷେତ୍ରକୁ ଆପଣ ଦେଖିବେ, ପ୍ରତିଶ୍ରୁତିକି ଆମେ ପାଳନ କରୁଛୁ, କିନ୍ତୁ ଆମେ କହୁନାହୁଁ ଦେଶର ସବୁ ସମସ୍ୟା ସରିଯାଇଛି, ହଟିଯାଇଛି, ସେ କଥା ଆମେ କହୁନୁ।
ଓକେ, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଓକେ, ସୁଲତା ମ୍ୟାଡ଼ାମ, ଯେଉଁ ଦକ୍ଷତା ବିକାଶ କଥା କହୁଛି, ଯେଉଁ ପ୍ରଧାନମନ୍ତ୍ରୀ କୁଶଳ ଯୋଜନା ଆରମ୍ଭ ହୋଇଛି, ଯେଉଁ ଦକ୍ଷତା ବିକାଶ କଥା କୁହାଯାଉଛି, ଯେଉଁ ଟ୍ରେନିଂ ଦିଆଯାଉଛି, ଏଇଟା ଗୋଟେ ଭଲ ଯୋଜନା, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରୁଛି
ଆମକୁ ଆଗକୁ ଆହୁରି ବହୁତ କିଛି କରିବାର ଅଛି।
ମୁଁ ତ ଦୁର୍ଗାଶିଷ ବାବୁ କହିବି କେଉଁ ଦକ୍ଷତା ଦିଆଯାଉଛି, ପକୁଡ଼ି କେମିତି ତିଆରି କରିବ?
ନା? ଆପଣ ପା ଦେଇଛନ୍ତି 9 ଲକ୍ଷ ଦକ୍ଷତା।
ଶୁଣନ୍ତୁ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଦକ୍ଷତା କଥା କହିବେ ମୁଁ କହିବି ପକୁଡ଼ି କେମିତି ତିଆରି କରିବ, ଅଟୋ କେମିତି ଚଲେଇବ, ଉବର କେମିତି ଚଲେଇବ, ଓଲା କେମିତି ଚଲେଇବ।
ହୁଁ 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 ହୁଁ
ଆଉ ଯେଉଁଟା କହୁଥିଲେ ଯେ ଆପଣଙ୍କର ଟିକେ ଆଗରୁ କହୁଥିଲେ ଆଲୋଚନା ଆଗରୁ ଯେ ତାଙ୍କର ଯୁବ ମୋର୍ଚ୍ଚାର ଯେ କ'ଣ ଏତେ ସବୁ ତ କାମ କରିଦେଇଛନ୍ତି। ସେ କହିଲେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତା ପାଳନ କରିଛୁ।
ହୁଁ
ଯଦି ପ୍ରତିଶ୍ରୁତି ଦେଇଥିଲେ ପାଳନ କରୁଛନ୍ତି, 2 ଦିନ ତଳେ ପୁଣି ପ୍ରତିଶ୍ରୁତି ସମାବେଶ କାହିଁ କରୁଥିଲେ?
ନାଇଁ, ଆପଣ ଯେଉଁ 9 ଲକ୍ଷ ଦକ୍ଷତା ବିକାଶ ପାଇଁ ଦେଇଛନ୍ତି, ସେଇଟା ସେ ଯୋଜନାର ଗୋଟେ ପାର୍ଟ ନା ନାହିଁ?
ନାଇଁ, ଆମେ ତ ଦେଇ, ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ ପାର୍ଟ, କିନ୍ତୁ ଆମେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଦେବାର, ଧନ୍ୟବାଦ ସେତେବେଳେ ଦେବୁ ଆମେ ଆମେ ଯେତେବେଳେ ଟ୍ରେଣ୍ଡ କରୁଛୁ, ଆମ ପାଖରେ ଯେତେବେଳେ ଆପଣ ଯାହା କହିକି ଆସିଥିଲେ, ଯେତେବେଳେ ସେ ଜବ୍ ସିକ୍ୟୁରିଟି ନାହିଁ, ଆପଣ ଏଇ ଟିକେ ପୂର୍ବରୁ ଯାହା କହୁଛନ୍ତି ଯେ ମୁଦ୍ରା ଯୋଜନାରେ ସମଗ୍ର ଭାରତବର୍ଷରେ 12 କୋଟି ଲୋକ ଉପକୃତ ହୋଇଛନ୍ତି।
ତ ସେ ଯୋଜନା ପାଇଁ ଆପଣ ଧନ୍ୟବାଦ ଦେବେ ନା ନାହିଁ କେନ୍ଦ୍ର ସରକାରଙ୍କୁ? ହଁ, ହୁଁ
12 କୋଟି ପରିବାର ଯଦି ଉପକୃତ ହେବେ, ଆପଣ ଦୁର୍ଗାଶିଷ ବାବୁ ନିଜେ କୁହନ୍ତୁ, ପାଖାପାଖି 10ଟା ପରିବାରରେ ଗୋଟେ ପରିବାର ଉପକୃତ ହୋଇଛି।
ହୁଁ
ଓଡ଼ିଶାରେ ଚାଲନ୍ତୁ, 4.5 କୋଟି ଲୋକ ଭିତରେ ଆପଣ ଗୋଟେ, ସିଏ ନିଜେ କୁହନ୍ତୁ, ଆପଣ ବି କୁହନ୍ତୁନି, ସିଏ ନିଜେ ଦେଖାନ୍ତୁ ମୁଦ୍ରା ଯୋଜନାରେ ଏଇ ଲୋକ ଠିଆ ହେଇପାରିଛି ଆଜି ଗୋଡ଼ରେ, ମୁଦ୍ରା ଯୋଜନା ତାକୁ ଏଇ ସାହାଯ୍ୟ ସହଯୋଗ ଦେଇଛି।
ହୁଁ
ଯେଉଁ କଥା କହୁଛନ୍ତି ଆଜ୍ଞା, ଯେଉଁ ତାଙ୍କ ଯୁବ ମୋର୍ଚ୍ଚାର କହୁଛନ୍ତି ପ୍ରତିଶ୍ରୁତି,
ହୁଁ ନାଇଁ, ଆପଣ ଯୋଉ ଦକ୍ଷତା ବିକାଶରେ କୋଉ କୋଉମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ତାଙ୍କର ଲିଷ୍ଟ ଆଣିକି ଆପଣ ଠିଆ କରିପାରିବେ କି?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଠିଆ କରିପାରିବୁ।
ହଁ, ଆପଣ ଯାହା ଆପଣ ପା ଯୋଉ ପୋଷ୍ଟର ବୟ ଯାହା କରୁଛନ୍ତି, ସେ ପା ସେମାନେ କହୁଛନ୍ତି ଆମେ ହେଲ୍ପ ପାଇନୁ ବୋଲି।
ଯେଉଁ 70 74, ଶୁଣନ୍ତୁ, 74,000 ଲୋକଙ୍କୁ ଆମେ ଯେଉଁ ପିଲାଙ୍କୁ ଯେଉଁ ଚାକିରି ଦେଇଛୁ, କୋଉଠି ଲୋକ ପାଇଲଟଠୁ ଆରମ୍ଭ କରି ଆମେ ତ ଦେଖେଇଛୁ।
ହଁ, ନାଇଁ, ଆପଣ ପା ଯାହାକୁ ପୋଷ୍ଟର ବୟ କରୁଛନ୍ତି ମ୍ୟାଡ଼ାମ, ଆପଣ ଯାହାକୁ ପୋଷ୍ଟର ବୟ କରୁଛନ୍ତି, ଆପଣ ଯାହାକୁ ଦେଖାଉଛନ୍ତି, ସେମାନେ ଯାଇକି ଗାଁରେ କାମ କରୁଛନ୍ତି, ସେମାନେ ଚାଷ କ୍ଷେତ୍ରରେ କାମ କରୁଛନ୍ତି।
ଆମେ ପୁରା ଆମେ ଯେତେବେଳେ ଶୁଣନ୍ତୁ, ଆମେ ଯେତେବେଳେ ଦକ୍ଷତା ବିକାଶର କାର୍ଯ୍ୟକ୍ରମ ହଉଥିଲା, ଆମେ ଆମ ପିଲାଙ୍କୁ ଆପଣ ମଧ୍ୟ ଦେଖିଥିବେ, ଆମେ ସେଠି ଅଲଗା ମାନେ ଇଭିନ୍ if news channel ମାନେ ମଧ୍ୟ ନେଇକିନା ଯୋଉ ପିଲା ଦକ୍ଷତା, ନାଇଁ, ବିଡ଼ମ୍ବନା ନୁହେଁ, ଜମା ତା ରିଆଲିଟି ଅଲଗା ନୁହେଁ, ଜମା ତା ରିଆଲିଟି ଅଲଗା ନୁହେଁ।
ହଁ, ସେଇଟା ପାଇଁ ମ୍ୟାଡ଼ାମ ବିଡ଼ମ୍ବନା। ଆମେ ଯାହାକୁ ପୋଷ୍ଟର ବୟ ବନଉଛୁ ତା ରିଆଲିଟି ଅଲଗା ଅଲଗା ମ୍ୟାଡ଼ାମ। ରିଆଲିଟି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୋଷ୍ଟରରେ ଯାହାକୁ ବାହାରିଥିଲା ସେ କ'ଣ?
ଆମେ ଯାହାକୁ ଚାକିରି ଦେଇଛୁ ଆମ ପାଖରେ ସେ ତଥ୍ୟ ଅଛି। ବିଜୁ ଶୁଣନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ରିଆଲିଟି, ମାନେ ଯୋଉଟା ଆପଣ କହୁଛନ୍ତି ସେଇଟା ଆମେ ଦକ୍ଷତା ବିକାଶ ତାକୁ ଦେଇନୁ।
ହଁ,
ଯଦି ସେଇଠି କୋଉଠି ଭୁଲ ହେଇଥିବ ବହୁତ, ଶୁଣନ୍ତୁ, ନାଇଁ ସେଇଟା କହୁନି, ମୁଁ କହୁଛି ନାଇଁ, ମୁଁ ଆମ ଶୁଣନ୍ତୁ, ଆମ ରିଆଲିଟି ବା ଆମ ରିଆଲିଟି କହିଛୁ, ଦକ୍ଷତା ବିକାଶରେ ଯାହା ରିଆଲିଟି ଦେଇଛୁ ସେଟା ରିଆଲିଟି।
ନାଇଁ, ମୁଁ ଦକ୍ଷତା ବିକାଶ କଥା କହୁନି, ମୁଁ କହୁଛି ଆପଣ ସରକାର ଯାହାକୁ ପୋଷ୍ଟର ବୟ କରୁଛନ୍ତି ତାଙ୍କ ରିଆଲିଟି କ'ଣ? ହଁ,
ମୁଁ କହିବା କଥା ହେଉଛି, ଆପଣ କହୁଥିଲେ ଯେ ପ୍ରତିଶ୍ରୁତିର କଥା କହୁଥିଲେ, ମାନେ ଗୋଟେ ଓଡ଼ିଆରେ ଗୋଟେ ଢଗ ନାହିଁ, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି।
ହୁଁ ହୁଁ
ଇଏ ପୁରା କ'ଣ ଯିବେ ଦକ୍ଷତା ବିକାଶ କଥା, ଆଉ ଇଏ କ'ଣ କହିବେ ପ୍ରତିଶ୍ରୁତିର?
ନାଇଁ, ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଆପଣ କ'ଣ ପ୍ରତିଶ୍ରୁତି ପାଳନ କରୁଛନ୍ତି କି?
ନାଇଁ, ଆମେ ପ୍ରତିଶ୍ରୁତି, ଆମେ ଆମର ପ୍ରତିଶ୍ରୁତି ଦୁର୍ଗାଶିଷ ବାବୁ ଆମେ କାହିଁକି କରିପାରୁନୁ ତାର କାରଣଟା କହୁଛି ନା।
ଆପଣ ଯଦି ପ୍ରତିଶ୍ରୁତି ପାଳନ କରିନାହାନ୍ତି ତାହେଲେ ଆପଣ ଅନ୍ୟକୁ କହୁଛନ୍ତି କେମିତି? ହଁ, କେନ୍ଦ୍ର ଦାୟୀ, ଖାଲି ଆପଣ କରିପାରୁନାହାନ୍ତି, କେବଳ କେନ୍ଦ୍ର ଦାୟୀ।
ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଆମ ପାଖରେ 480 କିଲୋମିଟର ସୁଦୀର୍ଘ ବେଳାଭୂମି ଅଛି, ଆମ ପାଖରେ ପ୍ରାକୃତିକ ସମ୍ପଦ ଗଚ୍ଛିତ ଅଛି, ଆମର ସବୁ ଥାଇକି ଶୁଣନ୍ତୁ, ମାନବ ସମ୍ବଳ, ଶୁଣନ୍ତୁ, ମାନବ ସମ୍ବଳ ମଧ୍ୟ ଅଛି।
ହଁ, ହୁଁ ହୁଁ ଆପଣ କରୁନାହାନ୍ତି, ଟୁରିଜିମ ସେକ୍ଟରରେ ଆପଣ ଡେଭଲପ କରୁନାହାନ୍ତି, କିଏ ମନା କରୁଛି ଆପଣଙ୍କୁ? ହଁ,
ଯେତେବେଳେ ଗୋଟେ ଭାରତରେ ଗୋଟେ ଆଣ୍ଟି କଂଗ୍ରେସ ଆଣ୍ଟି ଦଉନାହାନ୍ତି, ଦେଲେ ଆମେ କରିବୁ, ଦେଲେ ଆମେ କରିବୁ।
ଆପଣ ପା ସ୍ୱାୟତ୍ତତା ମାଗୁଛନ୍ତି, ଆପଣ କହୁଛନ୍ତି ଆମକୁ ସ୍ୱାୟତ୍ତତା ଦିଅ। ହଁ, ଆପଣ କରୁନାହାନ୍ତି, ଆପଣ ଟୁରିଜିମ ସେକ୍ଟରରେ କରୁନାହାନ୍ତି ମ୍ୟାଡ଼ାମ। ଆପଣ ଟୁରିଜିମ ସେକ୍ଟର ତ ଆପଣଙ୍କ ହାତରେ ଅଛି, ଆପଣଙ୍କ ପାଖରେ ତ ସବୁ ଶିଳ୍ପ ତ ଆପଣଙ୍କ ପାଖେ ଅଛି, ଇଣ୍ଡଷ୍ଟ୍ରି ଆପଣ ସବୁ ଅଛି, ସବୁ ଜିନିଷ ଆପଣଙ୍କ ହାତରେ ଅଛି।
ନାଇଁ, ଦେଉନାହାନ୍ତି। ଆମେ ଯେତେବେଳେ ଫିନାନ୍ସିଆଲ ଅଟୋନୋମି କଥା କହୁଛୁ, ଆପଣ ଦଉନାହାନ୍ତି।
ସ୍ମୃତି, ଆପଣ ଏକମତ ହେଉଛନ୍ତି କେନ୍ଦ୍ର ଦାୟୀ, କାରଣ ଆପଣ ବି ୟୁପିଏ ଗଭର୍ଣ୍ଣମେଣ୍ଟରେ ବି ଥିଲେ।
ଆମେ କାହିଁକି ଆପଣଙ୍କୁ, ଆମେ ଆପଣଙ୍କୁ ପଇସା ଦେଲା ପରେ କେମିତି କରିବୁ? ପଇସା ଦେଲା ପରେ ଆପଣଙ୍କୁ ଟ୍ୟାକ୍ସ ହିସାବରେ ଆମେ ଯେତେବେଳେ ପାଉନୁ, କରିବୁ କେମିତି ଆମେ?
କେନ୍ଦ୍ର କେବଳ ଦାୟୀ? ସ୍ମୃତି, କେବଳ କେନ୍ଦ୍ର ଦାୟୀ?
ନାଇଁ, କେବଳ କେନ୍ଦ୍ରକୁ ଦାୟୀ ଦିଆଯାଇପାରିବନି ଦୋଷ।
ସ୍ମୃତି, କେନ୍ଦ୍ର ଦାୟୀ?
ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଉଭୟ ସରକାର ଦାୟୀ।
ହୁଁ ହୁଁ ହୁଁ
କାହିଁକି? ତା କାରଣ ହେଉଛି, ଆପଣ ଦେଖିବେ ଯେଉଁ ପୂର୍ବରୁ ଯେଉଁ ତଥ୍ୟ ଦେଉଥିଲେ, ମୁଁ ସେ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି ଯେ ନିଯୁକ୍ତି ସୁଯୋଗ ବ୍ୟାପକ ହେଇପାରୁନି ଏବଂ ଆଗାମୀ 10 ବର୍ଷ ଭିତରେ ପରିସ୍ଥିତି ଆହୁରି ଭୟାନକ ହେବ।
ହୁଁ ହୁଁ ହୁଁ
ତା କାରଣ ହେଉଛି ଏବେ ନିଯୁକ୍ତି ସୁଯୋଗ ଆପଣ ତିଆରି କରିପାରୁନାହାନ୍ତି, ବେରୋଜଗାରୀ ଦର ବଢ଼ି ଚାଲିଛି ଏବଂ ଆଉ ଦେଖିବେ ଆଉ 10 ବର୍ଷ ପରେ ବର୍ଷକୁ 3ରୁ 4 କୋଟି ଯୁବକକୁ ଚାକିରି ଦରକାର ପଡ଼ିବ।
ହୁଁ ହୁଁ
ଆପଣ ସେତେବେଳେ କେଉଁଠି କେତେ ଯୁବକକୁ ଚାକିରି ଦେବେ?
ହୁଁ
ଆଉ ଚାକିରିର ଅର୍ଥ ଯେତେବେଳେ ଏବେ ତାଙ୍କୁ ପଚାରୁଛନ୍ତି ନିଯୁକ୍ତିର ଅର୍ଥ, କିଏ ଓଲା ଉବେର ପକୋଡ଼ା ବିକିବା, ଏସବୁ ଯେଉଁ ତଥ୍ୟ ସେ ଦେଉଛନ୍ତି, ଏ ବଡ଼ ହାସ୍ୟାସ୍ପଦ।
ହୁଁ
ସ୍ମୃତି ବାବୁ,
ମୁଁ ନାଇଁ, ମୁଁ ଇଏ ବଡ଼ ହାସ୍ୟାସ୍ପଦ ଏଇଥିପାଇଁ ଯେ ଯେଉଁ ପ୍ରକୃତ ସତ୍ୟକୁ ସେ ଏଇଥିପାଇଁ ସ୍ୱୀକାର କରୁନାହାନ୍ତି, କାରଣ ସେ ପ୍ରକୃତ ସତ୍ୟ ନିଜେ ଜାଣିସାରିଛନ୍ତି ଯେ ସେ ଭୁଲ ଅଲରେଡ଼ି କରିସାରିଛନ୍ତି।
ଆସିବି। ହଁ, ହୁଁ ହୁଁ କାହିଁ ସେଟା ଏମ୍ପ୍ଲୟମେଣ୍ଟ ଜେନେରେସନ ନୁହଁ।
ତା କାରଣ ହେଉଛି ନାଇଁ, ଇମ୍ପ୍ଲିମେଣ୍ଟ ନାଇଁ, ସ୍ୱାବଲମ୍ବୀ ପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ସ୍ୱାବଲମ୍ବୀ ଯେଉଁ କଥା ଆପଣ କହିଲେ, ମୁଦ୍ରା ଯୋଜନା, ଷ୍ଟାର୍ଟଅପ୍ ଯୋଜନା, ସେ ଯୋଜନାରେ ଯେଉଁ ଅର୍ଥ ଦିଆଯାଇ, ଯେଉଁ ପୂର୍ବରୁ ପ୍ରଶ୍ନ କରୁଥିଲେ, ତାର କ'ଣ ରିପୋର୍ଟ, ସେ ରିପୋର୍ଟ ସେ ନେଇଛନ୍ତି?
ହୁଁ ହୁଁ ହୁଁ
ତା ରିପୋର୍ଟ ଏଇଥିପାଇଁ ନେଇନାହାନ୍ତି, କାରଣ ହେଉଛି ଆପଣ ଦେଖିବେ ଯେଉଁ ସେକ୍ଟର ଗୁଡ଼ିକ ଜବ୍ କ୍ରିଏସନ୍ କରେ, ପ୍ରମୁଖ sector automobile, IT sector, service sector, manufacturing sector, ଏସବୁ ସେକ୍ଟର ଗୁଡ଼ିକ ଆଫ୍ଟର ଡିମନିଟାଇଜେସନ ଏବେ ଠିଆ ହେଇପାରିନାହାନ୍ତି।
ହୁଁ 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 ହୁଁ
ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ କଥା ଆପଣ ବି କହୁଥିଲେ, ସେ ସେକ୍ଟର ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଠିଆ ହେଇପାରିନାହାନ୍ତି। ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଛୋଟ ଛୋଟ ଏମ୍ଏସ୍ଏମ୍ଇ ସେକ୍ଟର ଥିଲା, ସେମାନେ ଠିଆ ହେଇପାରୁନାହାନ୍ତି। ଯେଉଁମାନେ ଷ୍ଟାର୍ଟଅପ୍ ଇଣ୍ଡିଆରେ ଆସିବେ, ଯେଉଁମାନେ ମୁଦ୍ରା ଯୋଜନା ନେଇକି ଲୋନ୍ ନେଇ ଆସିବେ, ନାଇଁ, ମୁଁ କଂଗ୍ରେସ ଭିଜନକୁ ଆପଣଙ୍କୁ ଆସିବି।
ସୋ କଂଗ୍ରେସର ଭିଜନ କ'ଣ? କଂଗ୍ରେସର ଭିଜନ କ'ଣ? ହଁ,
ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେତେବେଳେ ସମଗ୍ର ଭାରତବର୍ଷରେ କେହି ଚିନ୍ତା କରିନଥିଲେ, Mahatma Gandhi National Rural Employment Guarantee Act Congress ଆଣିଥିଲା।
ହୁଁ ହୁଁ ହୁଁ
ଏବେ ମଧ୍ୟ ଗୋଟେ ବିତର୍କ ଚାଲିଛି। ଆପଣ ଯେଉଁ କଥା ଆମର ସମ୍ମାନୀୟ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁଠି ଇଚ୍ଛା ଶକ୍ତି ଥିବ ସେଠି ନିଶ୍ଚୟ ଉପାୟ ଆସିବ।
ହୁଁ ନାଇଁ, ବେକାରୀ ଭତ୍ତା ତାର ସଲ୍ୟୁସନ?
ନା, ବେକାରୀ ଭତ୍ତା କେବେ ବି ସମସ୍ୟାର ସମାଧାନ ନୁହେଁ।
ହଁ, ଆପଣଙ୍କ ସରକାର, ଆପଣଙ୍କ ଶାସିତ ରାଜ୍ୟରେ ସେଇ ବେକାରୀ ଭତ୍ତା ହେଇଛି।
କିନ୍ତୁ ନା, ଆପଣ ନା, ମୁଁ ଆପଣ ପ୍ରସଙ୍ଗକୁ ଅନ୍ୟ ବାଟ ନେଇଗଲେ।
ନାଇଁ, ବେକାରୀ ଭତ୍ତା is a part of.
ବେକାରୀ ଭତ୍ତା, Mahatma Gandhi National Rural Employment Guarantee Act କ'ଣ ଗୋଟେ ଭତ୍ତା?
ହଁ, ନାଇଁ,
କର୍ମନିଯୁକ୍ତି ଦିଆଯାଇଛି,
ଆପଣ
ରାଜସ୍ଥାନରେ ବେକାରୀ ଭତ୍ତା,
ସେଥିରେ
ୟୁବିଆଇ କରିଛନ୍ତି ନା,
ରାଜସ୍ଥାନରେ
କର୍ମନିଯୁକ୍ତି ଦିଆଯାଇଛି।
ୟୁବିଆଇ
ବେକାରୀ ଭତ୍ତା।
ଏବଂ
କରିଛନ୍ତି ନା।
ହଁ,
ନାଇଁ, ଏବଂ ଯେଉଁ ମିନିମମ୍ ଗ୍ୟାରେଣ୍ଟି ଆକ୍ଟ ଯେଉଁ କଥା ଆପଣ କହୁଛନ୍ତି,
ସ୍ମୃତି ବାବୁ,
ହୁଁ
ଯେଉଁ ଏବେ ଯେଉଁ ପୂର୍ବରୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପରିସ୍ଥିତି ଭୟାନକ ହେଇଛି ଏବଂ ତା ଯୋଗୁଁ ସଲ୍ୟୁସନ୍ ଏଥିପାଇଁ ନିଯୁକ୍ତି ସୁଯୋଗ ତିଆରି କରିପାରୁନାହାନ୍ତି ସରକାର ଏବଂ ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ଭୟାନକ ହେବ।
ହୁଁ ହୁଁ ସଲ୍ୟୁସନ୍ କ'ଣ? ହଁ ହୁଁ ମୁଁ ତ ସେଇଆ କହୁଛି, ରାଜସ୍ଥାନରେ ଆପଣଙ୍କର ଫିଲ୍ ହେଲା ଯେ ସୁଯୋଗ ସୃଷ୍ଟି କରିପାରିବେନି, ସେ ବେକାରୀ ଭତ୍ତା ଦେଲେ।
ଯେଉଁଟା ମୁଁ ଆପଣଙ୍କୁ କହୁଛି, ଯୁବ ରାଷ୍ଟ୍ର ଭାରତ ଗୋଟେ ଯୁବ ରାଷ୍ଟ୍ର ଏବଂ ନାଇଁ ଭତ୍ତା କମ୍ପେନସେସନ ଦେଇ କୌଣସି ସମସ୍ୟାର ସମାଧାନ ହେଇପାରେ ନା, ତାକୁ ଆମେ ସ୍ୱୀକାର କରିବା।
ହୁଁ ହଁ
କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ଭତ୍ତାକୁ ଆପଣ କେବେ ଏଡ଼େଇ ଦେଇଯାଇପାରିବନି।
ହୁଁ
ଯଦି ତାହା ନ କରିବେ ପରିସ୍ଥିତି ଆହୁରି ଭୟାନକ ହେବ।
ଭୋଟ ପାଇବେନି।
ଏବଂ ନାଇଁ ଭୋଟ ପାଇଁ ନୁହେଁ, ସାମାଜିକ ପରିସ୍ଥିତି, ଯେଉଁ ସାମାଜିକ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖିବେ, ମୁଁ ପ୍ରୋତ୍ସାହିତ କରୁନି ଯେ ଯେଉଁମାନେ ବେକାରୀ ଯୁବକ ସେମାନେ ଅସାମାଜିକ କାମରେ ଲିପ୍ତ ରୁହନ୍ତୁ, ତା ନୁହେଁ, କିନ୍ତୁ ପରିସ୍ଥିତି ଏଭଳି ହେଇଛି, ଆପଣ ଦେଖିବେ ବିଭିନ୍ନ ସରକାରୀ ତଥ୍ୟ ଦେଖିବେ, ପରିସ୍ଥିତି ନିଶ୍ଚିତ ଭାବରେ ଆପଣ କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଖିବେ, ନାଇଁ କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଖିବେ, ଏବେ ବେରୋଜଗାରୀ ବଢ଼ିବା ସହିତ ଏଇ କ୍ରାଇମ୍ ରେକର୍ଡ ବଢ଼ିଛି, ତା କାରଣ ମଧ୍ୟ ବେରୋଜଗାରୀ, ଏଟାକୁ ଆପଣ ସ୍ୱୀକାର କରିପାରିବେନି।
ହଁ ହୁଁ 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 ତାହେଲେ ତ ଏଇଠି ରାଜ୍ୟ ସରକାର ଭଲ କାମ କରୁଛନ୍ତି, ବିଜୁ ଯୁବ ବାହିନୀ କରିକି ଭତ୍ତା ଦଉଛନ୍ତି। ହଁ କ୍ରାଇମ୍। ହୁଁ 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 ନା, ମୁଁ ବିଲକୁଲ ଅସ୍ୱୀକାର କରୁନି।
ତେଣୁ ସେ ସାମାଜିକ ପରିସ୍ଥିତିକୁ ଆପଣ ମୁକାବିଲା କରିବା ପାଇଁ କ'ଣ କରିବେ?
ହୁଁ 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 ତାହେଲେ ବିଜୁ ଯୁବ ବାହିନୀ ଗୋଟେ ଭଲ ପଦକ୍ଷେପ।
ସରକାର ନିଯୁକ୍ତି ଦେଇପାରିନାହାନ୍ତି, ଦେଇ ମଧ୍ୟ ପାରିବେନି। ଯେଉଁ ବିଜୁ ଯୁବ ବାହିନୀ ତ ମୁଁ ଅସ୍ୱୀକାର କରିବି, ବିଜୁ ଯୁବ ବାହିନୀ କେଉଁ ସ୍କିମ୍? ବିଜୁ ଯୁବ ବାହିନୀ ହେଉଛି କେବଳ ସରକାରୀ ଅର୍ଥକୁ କିଭଳି ଭାବେ ନିଜ ଦଳର ପାଣ୍ଠି ଭାବେ ବିନିଯୋଗ କରାଯାଇପାରିବ।
ହୁଁ କାହିଁ ସେମାନେ ବଡ଼ ସୋସିଆଲ ୱାର୍କ କରୁଛନ୍ତି, ଲୋକଙ୍କୁ ହେଲ୍ପ କରୁଛନ୍ତି।
ସୋସିଆଲ ୱାର୍କ ଯଦି ବିଜୁ ଯୁବ ବାହିନୀ ଯଦି ଆପଣ ସୋସିଆଲ ଅର୍ଗାନାଇଜେସନ ବୋଲି କହୁଛନ୍ତି, ଗୋଟେ କାମ କରନ୍ତୁ, ନାଇଁ ଯଦି ଗୋଟେ କାମ ସେମାନେ କରନ୍ତୁ, ବିଜୁ ଯୁବ ବାହିନୀରେ ଯେଉଁ ସରକାରୀ ସ୍ତରରେ ଯେଉଁ ଠିକା କାମ ମିଳୁଛି ତାକୁ ବନ୍ଦ କରିଦିଅନ୍ତୁ।
ନାଇଁ, ମୁଁ କହୁନି। ହୁଁ ହୁଁ
ତାପରେ ପ୍ରକୃତ ସ୍ୱେଚ୍ଛାସେବୀ ବିଜୁ ଯୁବ ବାହିନୀ ଏବଂ ସେଠାରେ ଥିବା ଯେଉଁ ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ଅଛନ୍ତି ତାର ପ୍ରକୃତ ସତ୍ୟ ଆପଣମାନଙ୍କୁ ଜଣାପଡ଼ିଯିବ।
ଓକେ ଓକେ, ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ଶ୍ରୁତି ବାବୁଙ୍କର ଯୁକ୍ତିକୁ ମୁଁ ତଥ୍ୟ ଭିତ୍ତିରେ ଖଣ୍ଡନ ସମ୍ପୂର୍ଣ୍ଣ ଭାବରେ କରୁଛି।
କେଉଁ ତଥ୍ୟ?
ଦେଖନ୍ତୁ, ସେ ଯେଉଁ କଥା କହୁଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା is a huge source of employment.
ହୁଁ ହୁଁ ଗ୍ରାମ ସଡ଼କ ଯୋଜନା, ସେ ମନରେଗା କଥା କହୁଥିଲେ।
ସେ
ମୁଁ ମନରେଗା କଥା କହୁଥିଲି,
ମନରେଗା
ଗ୍ରାମ ସଡ଼କ, ଦେଖନ୍ତୁ, ଗ୍ରାମ ସଡ଼କ
ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା,
ନିଶ୍ଚିତ କର୍ମନିଯୁକ୍ତି ଯୋଜନା,
ଦେଖନ୍ତୁ, ଗ୍ରାମ ସଡ଼କ ଯୋଜନାରେ ବି ରୋଡ କନଷ୍ଟ୍ରକ୍ସନ ହେଲେ କିଛି ଲୋକ ଚାକିରି ପାଉଛନ୍ତି ଆଜ୍ଞା।
ଆଉ ସେଇଟା ତା ଅଣ୍ଡରରେ ଆସେ, ମନରେଗାରେ ସେଇଟା କାମ ହୁଏ, ମେସିନାରୀ ନ ଲଗେଇକି ଲୋକଙ୍କ କାମରେ ଲଗାଯାଏ।
ଦେଖନ୍ତୁ, ହଁ, ସେ ଦେଖା ସେ ଅନୁଯାୟୀ ବି ଆପଣ ଯଦି ଦେଖିବେ ଯେ, ଏବଂ ଆପଣ ଯେତେ ନ୍ୟାସନାଲ ହାଇୱେ କଥା ବି ଦେଖିବେ ଯେ ଆଜିକା ଦିନରେ ଭାରତବର୍ଷରେ ମୋଦିଜୀଙ୍କ ସରକାର ସମୟରେ ଯେତେବେଳେ ପ୍ରତ୍ୟେକ ଦିନ 28 କିଲୋମିଟରର ରୋଡ ତିଆରି ହେଉଛି, କନଷ୍ଟ୍ରକ୍ଟ ହେଉଛି, ସେ ଜାଗାରେ ଯେତେବେଳେ କଂଗ୍ରେସ ଦଳର ସରକାର ଥିଲା ପ୍ରତ୍ୟେକ ଦିନ 2 କିଲୋମିଟର ରୋଡ ତିଆରି ହେଉଥିଲା।
ହୁଁ ହୁଁ
ତେଣୁ 2 କିଲୋମିଟର ଭର୍ସେସ୍ 28 କିଲୋମିଟର, କେଉଁଠି ଅଧିକା ଡେଭଲପମେଣ୍ଟ ହେଉଛି, କେଉଁଠି ବେଶୀ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି?
ହୁଁ ହୁଁ ହୁଁ
ଆପାର୍ଟ ଫ୍ରମ୍ that ମୁଁ କହୁଛି, ଯେତେବେଳେ କଂଗ୍ରେସ ସରକାର ଗାଦିଚ୍ୟୁତ ହେଲେ ସେତେବେଳେ ଖାଲି ଓଡ଼ିଶା କଥା ଯଦି ଚିନ୍ତା କରିବେ, ଓଡ଼ିଶାରେ ଥିବା ଯେଉଁ ନ୍ୟାସନାଲ ହାଇୱେର ଲେନ୍ଥକୁ ଯଦି ମାପିବେ, 4500 କିଲୋମିଟରର ନ୍ୟାସନାଲ ହାଇୱେ ଓଡ଼ିଶାରେ ଥିଲା। ଆଜିକା ଦିନରେ ଯେଉଁଠି ନୀତିନ ଗଡ଼କରୀଜୀ ମନ୍ତ୍ରୀ ଅଛନ୍ତି ସେ ବିଭାଗର, ସେ ଜାଗାରେ 10,000ରୁ 10।
ସେଇ ତା ମାଧ୍ୟମରେ କ'ଣ କର୍ମ ନିଯୁକ୍ତି ସୃଷ୍ଟି ହୋଇଛି?
ଦେଖନ୍ତୁ, ଯେତେବେଳେ ରୋଡଟା କନଷ୍ଟ୍ରକ୍ସନ ହୁଏ କିଛି ଲୋକ ତ ଏମ୍ପ୍ଲଏଡ୍ ହୁଅନ୍ତି ନା, ଇଞ୍ଜିନିୟର ପାଖରୁ ଆରମ୍ଭ କରିକି ୱାର୍କର ପର୍ଯ୍ୟନ୍ତ ସମସ୍ତେ ସେଠି ଏମ୍ପ୍ଲୟମେଣ୍ଟ ପାଉଛନ୍ତି ନା ନାହିଁ?
ହୁଁ
ସେଇଟା ଗୋଟେ ଫର୍ମାଲ ସେକ୍ଟର ଅଫ୍ ଏମ୍ପ୍ଲୟମେଣ୍ଟ ନା ନାହିଁ?
ହୁଁ ହୁଁ
ନିଶ୍ଚିତ ହୁଏ। ରୋଡ କନଷ୍ଟ୍ରକ୍ସନ ହଉ ବା ନ୍ୟାସନାଲ ହାଇୱେ ହଉ,
ସେ ରୋଡରେ ସେ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ନଥାନ୍ତି କି?
ହଁ ଦେଖନ୍ତୁ, ତେଣୁ ସେଥିରେ ଏମ୍ପ୍ଲୟମେଣ୍ଟ ହେଉଛି, ୱାର୍କର ପାଉଛନ୍ତି, ୱାର୍କର ସେଠି ଏମ୍ପ୍ଲୟମେଣ୍ଟ ହେଉଛନ୍ତି।
ସେ ଅଲରେଡି ସେମାନଙ୍କର ସରକାରଙ୍କର।
ଆପଣ କହିପାରିବେ
ସେଇ କଥା ସେ କହୁଥିଲେ, ମନରେଗାରେ ଯେଉଁଭଳି ଭାବେ ନିଶ୍ଚିତ ଗ୍ୟାରେଣ୍ଟି କରିବା କଥା ତାଙ୍କ ଏମ୍ପ୍ଲୟମେଣ୍ଟକୁ, ସେ କଥା କହୁଥିଲେ।
ଦୁର୍ଗାଶିଷ ବାବୁ, ଯେତେବେଳେ ମନରେଗା କଥା ଆମେ କହୁଛେ, ଆପଣ ଯଦି ଦେଖିବେ ଡ୍ରାଷ୍ଟିକାଲି ମନରେଗା ପ୍ରୋଜେକ୍ଟ ଇଏ ଏମ୍ପ୍ଲୟମେଣ୍ଟ ଜେନେରେସନ କଥା କହୁଛନ୍ତି, ଯେଉଁ ଅଣସଂଗଠିତ ଯେଉଁମାନେ ଠିକା ଶ୍ରମିକ ସେମାନଙ୍କୁ ପଇସା ଦେଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ, ଡ୍ରାଷ୍ଟିକାଲି ଚେଞ୍ଜ ହେଉଛି।
ହଁ ହୁଁ କିନ୍ତୁ ମନରେଗାରେ ଜବ୍ କାର୍ଡ ମିଳୁନି। ଆପଣ ସିବିଆଇ ଇନକ୍ୱାରି କରିଥିଲା ମ୍ୟାଡ଼ାମ ଓଡ଼ିଶାରେ?
ନାଇଁ, ଶୁଣନ୍ତୁ, ନାଇଁ ଜବ୍ କାର୍ଡ ମିଳୁନି, ଆପଣ ତ ପଇସା ବି ଦଉନାହାନ୍ତି ଯେତିକି ଲୋକ କାମ କରୁଛନ୍ତି।
ହୁଁ ହଁ
ଓଡ଼ିଶାରେ ବା 600 କୋଟି, ଓଡ଼ିଶାରେ କ'ଣ ରିପୋର୍ଟ କାହିଁ?
ନା, ଏଠି ବା ସିବିଆଇ ଇନକ୍ୱାରି କରିଥିଲା ମନରେଗା ଓଡ଼ିଶାରେ।
ରିପୋର୍ଟ କାହିଁ?
ହଁ
ସିବିଆଇ ଇନକ୍ୱାରି କରୁଛନ୍ତି, ସିବିଆଇ କଥା ଆପଣ ପୁଣି କହୁଛନ୍ତି, ସେ ପୁଣି ଗୋଟେ ଘଣ୍ଟାରେ ଡିସ୍କସନ ହବ।
ହଁ
ସିବିଆଇ କେମିତି ଆକ୍ଟ କରୁଛି କ'ଣ ଭାରତ ବର୍ଷର ଲୋକ ଦେଖୁନାହାନ୍ତି ଆଜ୍ଞା?
ନାଇଁ, ଓଡ଼ିଶା ପୁଲିସକୁ ନେଇକି ବି ଘଣ୍ଟାକର ଡିସ୍କସନ ହେଇଥିବ, ଭିଜିଲାନ୍ସକୁ ନେଇକି ବି ଡିସ୍କସନ ହବ ମ୍ୟାଡ଼ାମ।
ନା, ଓଡ଼ିଶା ପୁଲିସ ଉପରେ ସନ୍ଦେହ କରିପାରିବେନି, ଏଇଥିପାଇଁ କରିପାରିବେନି, ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ତା ଦେହରେ ପ୍ରମାଣ ନାହିଁ।
ନା ମ୍ୟାଡ଼ାମ, ମୁଁ ତା ଭିତରକୁ ଯିବା ଅଛି ମ୍ୟାଡ଼ାମ, ମୁଁ ଯିବା ପାଇଁ ଚାହୁଁନି, ମୁଁ ଯିବା ପାଇଁ ଚାହୁଁନି। ହଁ
କିନ୍ତୁ ସିବିଆଇ ଆଜି କୋଉଠି ନା କହୁଛି ତା କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠେଇଛନ୍ତି, ସେଟା ସମଗ୍ର ଭାରତ ବର୍ଷରେ।
ନାଇଁ ମ୍ୟାଡ଼ାମ, ମୁଁ ସିବିଆଇ କଥା, ମୁଁ ମନରେଗା କଥା ଆସିଲା ବୋଲି ମୁଁ ସିବିଆଇ କଥା ଉଠେଇଲି।
ନାଇଁ, ମନରେଗା କଥା ଏଇଥିପାଇଁ କହୁଛୁ, ପଇସାର ପ୍ରୋଭିଜନ ନାହିଁ।
ହଁ ଆପଣ
ପଇସା ଯେତେବେଳେ ଓଡ଼ିଶା ସରକାରଙ୍କୁ ଏକରେ ତ ପଇସା କାଟିଛନ୍ତି, ଇଏ କ'ଣ କାମ କରିବାକୁ ଦେବେ? ଆମେ କେମିତି ଖର୍ଚ୍ଚ କରିପାରୁନୁ?
ଆପଣ ବି ତ ପଇସା ଖର୍ଚ୍ଚ କରିପାରୁନାହାନ୍ତି
ପଇସା ଦେଲେ ଖର୍ଚ୍ଚ କରିବୁ ନା କେମିତି ଖର୍ଚ୍ଚ କରିବୁ?
ମ୍ୟାଡ଼ାମ। ଉଷା ଦେବୀ ଗୋଟେ ଆନ୍ସର ରଖିଥିଲେ, ଉଷା ଦେବୀ ଗୋଟେ ଆନ୍ସର ରଖିଥିଲେ, 40,000ରୁ ଅଧିକ କୋଟି ଟଙ୍କାର ଆପଣ ଖର୍ଚ୍ଚ କରିପାରିନାହାନ୍ତି 8 ବର୍ଷରେ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ ଯେତିକି ପଇସା ଆପଣ ଦେଲେ ସିନା ଆମେ ଖର୍ଚ୍ଚ କରିବୁ।
ହଁ,
ମନରେଗାର ପଇସା ଆପଣ 500 କୋଟିରୁ ଉର୍ଦ୍ଧ୍ୱ ପଇସା ରଖିଛନ୍ତି,
ଆପଣ ଆନୁଆଲି ହାରାହାରି 4,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
ଆପଣ ଇନ୍ ଟାଇମରେ ପଇସା ଦଉନାହାନ୍ତି।
ମାନେ ମୁଁ କ'ଣ ଦେବି ମ୍ୟାଡ଼ାମ, କେନ୍ଦ୍ର ଦଉଛି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି ମ୍ୟାଡ଼ାମ।
ମାନେ ଯୋଉମାନେ ପଇସା
ଉଷା
ଦୁର୍ଗାଶିଷ ବାବୁ,
ଦଉଛନ୍ତି ଇନ୍ ଟାଇମରେ, ହଁ, ନାଇଁ, ଆପଣ ଇନ୍ ଟାଇମରେ ପଇସା ଦେବେନି।
ଦେବୀ ଏଠି ଆନ୍ସର ରଖିଛନ୍ତି ଆସେମ୍ବଲିରେ, ଉଷା ଦେବୀ ଆନ୍ସର ରଖିଛନ୍ତି ଆସେମ୍ବଲିରେ।
ସୁଲତା ମ୍ୟାଡ଼ାମଙ୍କ ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ
ଯେତେବେଳେ ଆପଣଙ୍କ ଅବଗତି ନିମନ୍ତେ ମୁଁ
ଆଜ୍ଞା
ଯେ ଆମେ ଓଡ଼ିଶାରେ ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ଯେତିକି ପଇସା ଦେଇଛୁ, ସେଥିରୁ 60,000 କୋଟି ଟଙ୍କା ମାନ୍ୟବର
କହିଦଉଛି, ଆପଣ କୋଉ କୋଉ ମାସରେ କେତେ କେତେ ପଇସା ଦେଇଛନ୍ତି? କଣ ଦେଇଛନ୍ତି? ଟ୍ରାଇବାଲ କେବିକେ ଫଣ୍ଡ କାଟୁଛନ୍ତି ଆପଣ,
ଓକେ, ସମୟ ବହୁତ କମ ଅଛି, ସମୟ ବହୁତ
ନବୀନ ବାବୁଙ୍କର ସରକାର ଖର୍ଚ୍ଚ
SC ST
କମ ଅଛି।
କରିପାରିନାହାନ୍ତି।
scholarship କାଟୁଛନ୍ତି
okay, ସମୟ ବହୁତ କମ ଅଛି।
ଆପଣ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି କୁହନ୍ତୁ।
ଆପଣ। ଟ୍ରାଇବାଲ, ଆମେ ପୁରା ଗୋଟେ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି ଡିମାଣ୍ଡ କରିଥିଲୁ, ଆପଣ ନେଇ ଅମରକଣ୍ଟକରେ ଗଲେ।
ଆପଣ ଦୀର୍ଘ 19 ବର୍ଷ ଧରି, ଦୀର୍ଘ 19 ବର୍ଷ ଧରି ଆପଣ ଓଡ଼ିଶାକୁ ଶାସନ କରୁଛନ୍ତି।
ଆପଣଙ୍କ ମୁହଁରେ ଏକଥା ଶୋଭା ଦିଏନି।
Okay, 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 please, please,
19 ବର୍ଷରେ
8 ବର୍ଷ 9
okay, okay,
କେତେ ଜଣ
ବର୍ଷ ସାଙ୍ଗରେ ଥିଲେ,
okay, okay,
ଯୁବକଙ୍କୁ ଆପଣଙ୍କୁ
9 ବର୍ଷ ସାଙ୍ଗରେ ଥିଲେ ଆଜ୍ଞା। ଆଜି
okay, okay.
Employment ଦେଇଛନ୍ତି, ସେଇଟା ଆପଣ
ଯଦି ଦେଖିବେ, ଡିମନିଟାଇଜେସନ
Madam, madam, ମୁଁ ଆସିବି ମ୍ୟାଡ଼ାମ, କମ
କ୍ଲାରିଫାଏ କରିବେ କି?
କରିକି 90 ଲକ୍ଷ
ସମୟ ଅଛି madam.
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ୍ଲାରିଫାଏ କରିବେ କି
ଲୋକଙ୍କର ଆଜି ଚାକିରି ହରାଇଛନ୍ତି, ଆଜି ଯୋଗ୍ୟତା ହରାଇଛନ୍ତି।
Okay, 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 please,
19
ଆପଣ ଆମକୁ
please, please.
ବର୍ଷର ନବୀନ
ଇଣ୍ଡଷ୍ଟ୍ରିଆଲ
Sulata madam,
ବାବୁଙ୍କର
କରିଡରର ସ୍ୱପ୍ନ ଦେଖାଇଛନ୍ତି,
Sulata madam, please, Sulata madam,
ସରକାର କେତେ ଚାକିରି ଦେଇଛି,
coastal ହାଇୱେର
Sulata madam, please,
କେତେ
ସ୍ୱପ୍ନ ଦେଖାଇଛନ୍ତି,
please.
ଲୋକଙ୍କୁ
କିନ୍ତୁ ଆପଣ କିଛି
Saroj ବାବୁ,
ଆତ୍ମନିଯୁକ୍ତି କରିଛି?
କରିନାହାନ୍ତି।
ସରୋଜ ବାବୁ, ପ୍ଲିଜ। ଲୋକ ଦେଖୁଥିବେ ଯେ ତାଙ୍କ ପାଖକୁ କିଛି ମେସେଜ ଯିବନି, ଲୋକଙ୍କ ପାଖକୁ କିଛି ମେସେଜ ଯିବନି, ମ୍ୟାଡ଼ାମ, ମ୍ୟାଡ଼ାମ, ଭିଉର୍ସଙ୍କ ପାଖକୁ କିଛି ମେସେଜ ଯିବନି।
ଓଡ଼ିଶା ଲୋକଙ୍କର ନୁହେଁ, ସମଗ୍ର ଭାରତ ବର୍ଷ ଲୋକଙ୍କ ପାଇଁ କିଛି କରିନାହାନ୍ତି। କେବଳ ଫମ୍ପା ଆବାଜ ଦେଇଛନ୍ତି, ପୁଣି ଦଉଛନ୍ତି।
ଲିନା, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆମେ ଏତେ ତର୍କ ବିତର୍କ କରୁଛେ, ଆରୋପ ପ୍ରତ୍ୟାରୋପ କରୁଛେ, ପ୍ରକୃତରେ ଆପଣଙ୍କୁ ସେଲ୍ଫ ଆପଣ ଯଦି ଆନାଲିସିସ୍ କରିବେ ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସଲ୍ୟୁସନଟା ପ୍ରକୃତରେ କୋଉଠି? ଯଦି ଜବ୍ ମିଳୁନି ତାହେଲେ ଆମେ କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେବା, ଆମକୁ ସରକାରୀ ସ୍ତରରେ କେମିତି ସୁଯୋଗ ସୁବିଧା ସୁଯୋଗ ମିଳିବା ଦରକାର, ଆପଣଙ୍କୁ କ'ଣ ଲାଗୁଛି ସଲ୍ୟୁସନ କୋଉଠି?
ମୁଁ ଆଗେ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ଲେଙ୍କା ସାର୍ଙ୍କୁ ପଚାରିବା ପାଇଁ ଚାହିଁବି କି ଯେତେବେଳେ ବି ଆପଣଙ୍କର କଂଗ୍ରେସ ସରକାର ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ସିଏ ବି କହିଥିଲେ କି ଯେଉଁ ସାର୍ କହିଲେ କି ଆମର ମେକ୍ ଇନ୍ ଓଡ଼ିଶା ହଉ, MSME ଯେଉଁ ଫେୟାର ଚାଲିଥିଲା ସେଟା ବି ହଉ, ଜାନକୀ ବଲ୍ଲଭ ବି କହିଥିଲେ କି 1000 ଦିନରେ ମୋତେ 1000ଟା ଇଣ୍ଡଷ୍ଟ୍ରିଜ୍ ଦରକାର।
ହୁଁ ହୁଁ
1000 ଦିନ କ'ଣ ଏପର୍ଯ୍ୟନ୍ତ ପୂରଣ ହେଇପାରିନି? ତାପରେ ଆପଣ ଯେଉଁ ମୋତେ କୋଶ୍ଚିନ୍ଟା ପଚାରୁଛନ୍ତି କି ଆମକୁ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ପିଲାକୁ ମୁଁ ଆପଣଙ୍କୁ କହୁଛି, ଗୋଟେ ପିଲାକୁ ଯଦି ଆପଣ ଠିକ୍ସେ ଶିକ୍ଷା ନ ଦେବେ, ଗୋଟେ ପିଲାକୁ ଆପଣ ବାହାରକୁ ପଠେଇବେ ପଢ଼ିବା ପାଇଁ ଯା, ନିଜ ଓଡ଼ିଶାରେ କିଛି ବ୍ୟବସ୍ଥା ସେମିତି ନାହିଁ କି ଯଦି ବି ଆପଣଙ୍କର ସରକାରୀ ସ୍ତରରେ ଅଛି ସେଠି କିଛି ବି ଆପଣଙ୍କର ଫ୍ୟାସିଲିଟିଜ୍ ନାହିଁ। ୟୁନିଭର୍ସିଟି ଥିଲେ ସେଠି ହଷ୍ଟେଲ ପ୍ରୋବ୍ଲେମ୍ ଅଛି, ହଷ୍ଟେଲ ପ୍ରୋବ୍ଲେମ୍ ସେଠି ଖାଇବା ପ୍ରୋବ୍ଲେମ୍ ଅଛି, ଖାଇବା ପ୍ରୋବ୍ଲେମ୍ ଥିଲେ ସେଠି ସିଟ୍ ନାହିଁ। ଗୋଟେ ୟୁନିଭର୍ସିଟି ହେଉଛି ରମାଦେବୀ ୟୁନିଭର୍ସିଟି ହେଉଛି, ସେଠି ଆମର ହଷ୍ଟେଲ ରହିବା ପାଇଁ ନାହିଁ, ପିଲାମାନେ ଆସିକି ବାହାରେ ରହିବେ। ଯଦି ପିଲାମାନେ ଏତେ ହଇରାଣ ହେବେ ଗୋଟେ ଜାଗାକୁ ପାଠ ପଢ଼ିବାକୁ ଆସିକି, ତାହେଲେ ପିଲାମାନେ ବାହାରକୁ ରମାଦେବୀ ହଉ କି କୌଣସି ୟୁନିଭର୍ସିଟି ଆସି ପାଠ କାହିଁ ପଢ଼ିବେ? ଓଡ଼ିଶାରେ ବିଜେପି ପରେ ରମାଦେବୀ ଗୋଟେ ପ୍ରେଷ୍ଟିଜିୟସ୍ କଲେଜ, ଆପଣ ସେଇ କଲେଜ ଉପରେ କେତେ ଧ୍ୟାନ ଦେଇଛନ୍ତି? ସେଇ କଲେଜରେ 11 ବର୍ଷ ରାଜୁତି କରୁଛି ଇଂରେଜ ଯୋଉ ନବୀନ ସରକାର, କ'ଣ କରୁଛି କଲେଜ ପାଇଁ? କଲେଜରେ ପାଣି ନାହିଁ। ଗୋଟେ ଯଦି ଆପଣ ଗୋଟେ ଛାତ୍ରୀକୁ ପଚାରୁଛନ୍ତି, ତାହେଲେ ଗୋଟେ ଛାତ୍ରୀର ମୂଳ ବେସିକ୍ ନିଡ୍ସ ଫୁଲଫିଲ୍ ହଉନି। ଗୋଟେ ପିଲା ପାଠ ପଢ଼ିବାକୁ ଆସିବ ଗୋଟେ, ନାଇଁ ନାଇଁ, ମତେ ଚାକିରି କରିବାର ଅଛି ତ, ମତେ ରୋଜଗାରକ୍ଷମ ହବାର ଅଛି ତ।
ନାଇଁ ଦେଖନ୍ତୁ ଲିନା, ଦୁଇଟା ଜିନିଷ। ଗୋଟେ ନାଇଁ, ଆପଣ କ୍ୱାଲିଫାଇଡ୍ ହେଇଗଲେ, କିନ୍ତୁ ଯଦି ଜବ୍ ନଥିବ ଆପଣ ଜବ୍ କୋଉଠି କରିବେ? ଆପଣ ତ କ୍ୱାଲିଫାଇଡ୍ ହେଇଗଲେ, ଜବ୍ ଇନଫ୍ରାଷ୍ଟ୍ରକ୍ଚର ମିଳେ, ଠିକ୍ ଅଛି।
ଆରେ କେମିତି କ୍ୱାଲିଫାଏ? ଆପଣ କହିଦେଲେ ଏମିତି ଗୋଟେ ପିଲା କ୍ୱାଲିଫାଏ କରିଯିବ କି? ଆରେ ମତେ ତ ମିଳୁନି ସୋର୍ସ।
ଆପଣ ଟପିକଟା ଆପଣ ବୁଝୁନାହାନ୍ତି, ଆପଣ ଟପିକଟା ବୁଝୁନାହାନ୍ତି। ଟପିକଟା ହେଲା କି ଆପଣ କ୍ୱାଲିଫାଇଡ୍, ଆପଣଙ୍କୁ ଜବ୍ ମିଳୁନି। ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଡିବେଟ୍ କରୁନେ, ଆମେ କହୁଛେ ସପୋଜ ସବୁ ଇନଫ୍ରାଷ୍ଟ୍ରକ୍ଚର ମିଳିଛି ତ ଜବ୍ ତ ନାହିଁ, ଆପଣ କ୍ୱାଲିଫାଇଡ୍ ହେଲେ ଜବ୍ କୋଉଠି କରିବେ? ଜବ୍ଟା କୋଉଠୁ ଆସିବ? ଗୋଟେ ପିଲା କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେବ? That is the question.
ପିଲା ସେଲ୍ଫ Dependent କ'ଣ ଘରେ ଟ୍ୟୁସନ କରିକି ପିଲାଙ୍କୁ 5ଟାଙ୍କୁ ବସେଇକି ଟ୍ୟୁସନ କରିକି କ'ଣ ପିଲାଟେ ସେଲ୍ଫ ଡିପେଣ୍ଡେଣ୍ଟ ହଉନି?
Smriti, solution କୋଉଠି?
ନାଇଁ, ପୂର୍ବରୁ ଯେଉଁ କଥା କହୁଥିଲେ ଭଉଣୀ, ମୁଁ ସେ ଉତ୍ତର ଦେବା ପାଇଁ ଚାହିଁବି।
ସ୍ମୃତି, ସଲ୍ୟୁସନ କୋଉଠି?
1000 ଦିନରେ 1000 କୋଟି 1000 ଶିଳ୍ପ, ସେ ବୋଧେ ଭୁଲି ଯାଉଛନ୍ତି ଯେ ଆଜି ଦାବିଦାର ଦେଇ କହିବି, ଆଜି ଏଠି ଆମେ ବସି ବିତର୍କ କରୁଛେ, ମୋବାଇଲରେ କଥା ହେଉଛେ, କମ୍ପ୍ୟୁଟରରେ କାମ କରୁଛେ, ତା ହେଉଛି କଂଗ୍ରେସ ପାର୍ଟିର ଦାନ।
ହଁ, 1000 ବର୍ଷ, ହଁ, ହୁଁ ହୁଁ ହୁଁ
ଏବଂ ଭାରତରେ ଏଇ ଯେଉଁ ଓଡ଼ିଶା କଥା କହିବି, ଭୁବନେଶ୍ୱରରେ ନାଇଁ, ଓଡ଼ିଶା କଂଗ୍ରେସ
ମାନେ ଓଡ଼ିଶା କଂଗ୍ରେସର।
ଲେଙ୍କା ସାର୍, ମୁଁ ବି ଆପଣଙ୍କୁ କହି ରଖେ
ପାର୍ଟିର ଦାନ।
ହୁଁ
ଆପଣଙ୍କର ନାଇଁ, ଠିକ ଅଛି, ଠିକ ଅଛି, ଆପଣ କରିଛନ୍ତି।
ଏବଂ ଯେଉଁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ 1000 ଦିନରେ, ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଏଇ ଯେଉଁ କରିଡର ତିଆରି ହେଇଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେ କହିଥିଲେ 1000 ଦିନରେ 1000 କୋଟି 1000 ଶିଳ୍ପର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ଫୁଲଫିଲ୍ ମଧ୍ୟ କରିଥିଲେ।
ଟିକେ ଟିକେ ଟିକେ, ହଁ କୁହନ୍ତୁ। ହଁ, ହୁଁ ହୁଁ
ଏବେ ଏ ସରକାର ଆସିଲା ପରେ 19 ବର୍ଷ ଧରି ବିଜୁ ଜନତା ଦଳର ସରକାର, ଭାରତୀୟ ଜନତା ପାର୍ଟି ଗଠବନ୍ଧନରେ ଥିଲା। ଆପଣ ଏବେ ହିସାବ ଦେଉଥିଲେ କେତେ MU sign ହେଇଛି, କେତେ କାର୍ଯ୍ୟକ୍ରମ ହେଇଛି, କେତେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ଏବଂ ଯାହା ସ୍ୱପ୍ନ ଥିଲା ତା ସ୍ୱପ୍ନ ସାକାର ହେଇନି ବୋଲି କହିବା ଦୁର୍ଭାଗ୍ୟଜନକ, ପ୍ରଥମ କଥା।
ହୁଁ
ଏବଂ ଦ୍ୱିତୀୟ କଥା କହିଲେ ଏହାର ସଲ୍ୟୁସନ୍ କ'ଣ, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏବେ ବି ମଧ୍ୟ କହୁଛି ଯେ ସରକାରୀ ଚାକିରି ଦେଇ କେବେ ସମସ୍ତ ବେକାରୀଙ୍କୁ ଆମେ ନିଯୁକ୍ତି ଦେଇପାରିବାନି, କିନ୍ତୁ ବେସରକାରୀ ନିଯୁକ୍ତି ଦେବା ପାଇଁ ଯେଉଁ କ୍ଷେତ୍ର ପ୍ରତିଷ୍ଠା କରିବା ଦରକାର, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି।
କରେକ୍ଟ। ହୁଁ ହୁଁ ହୁଁ
ଏବଂ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ଯଦି ଲାଗେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ହାରରେ ଏବେ ନିଯୁକ୍ତି ଦେଉଛି, ଯଦି ଭାରତୀୟ ଜନତା ପାର୍ଟି ସରକାର ରହେ 50 ବର୍ଷ ଲାଗିଯିବ ଫୁଲଫିଲ୍ ହେବା ପାଇଁ।
ସୁଲତା ମ୍ୟାଡ଼ାମ, ଶେଷ କମେଣ୍ଟ। ହଁ ସୁଲତା ମ୍ୟାଡ଼ାମ, ଶେଷ କମେଣ୍ଟ, ଶେଷ କମେଣ୍ଟ, କ୍ୱିକ୍ କମେଣ୍ଟ ଚାହୁଁଛି। ଓକେ ଓକେ ଓକେ।
ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି, ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ଲିଡ୍ କରୁଛି।
ଟିକେ ଲେଙ୍କା ସାର୍,
ଆମେ ଆମର ସର୍ବ ମାନେ ଯେତିକି ପ୍ରଚେଷ୍ଟା କରିବା କଥା କରୁଛୁ। ଆମେ ଏବେ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ଇନଭେଷ୍ଟର୍ସ ମାନଙ୍କୁ ଆକୃଷ୍ଟ କରୁଛୁ ଯେ ପାଖାପାଖି ଯଦି 2.5 ଲାକ୍ସ କ୍ରୋଡ଼ର ଇନଭେଷ୍ଟମେଣ୍ଟ ଆସିବ, 30 ଲକ୍ଷ ଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ ଅଛି।
କେବେ ସୁଦ୍ଧା?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ 5 ବର୍ଷ ସୁଦ୍ଧା ହେବ ବୋଲିକି ଆମେ କହିଛୁ ଅଲରେଡ଼ି।
ନା, 2016ରୁ ଅଲରେଡ଼ି 3 ବର୍ଷ ପଳେଇଲାଣି।
ନାଇଁ, ଆମେ 5 ବର୍ଷ ନା, 2025 ରଖିଛୁ, 20-25 ବର୍ଷ, ମାନେ 2025 ସୁଦ୍ଧା।
ସେଟା 2016ରେ ବି ଇନକ୍ଲୁଡେଡ୍,
ଶୁଣନ୍ତୁ, ନା, 2000 ଆମେ 2018ରୁ କରୁଛୁ, 2018ରୁ 2025 ପର୍ଯ୍ୟନ୍ତ କରୁଛୁ।
16ଟା ମାଇନସ୍ ହେଇଗଲା।
ନାଇଁ, 16ଟା ସାଙ୍ଗରେ ତାର ଅଲଗା ଇନଭେଷ୍ଟର୍ସ ଅଛନ୍ତି, ତା ପାଇଁ କାମ ଚାଲିଛି, ଅଲରେଡ଼ି ଇନଭେଷ୍ଟମେଣ୍ଟ ହେଇଛି।
ହଁ ହଁ,
କିନ୍ତୁ ଆଜି ମଧ୍ୟ ଦେଖନ୍ତୁ, କୋଉଠି ନା କୋଉଠି ଆମେ କହିବା ଗୋଟେ ନିଯୁକ୍ତିର, ଯଦି ଖାଲି ମୁଁ କହୁନି ଏକଥା, ଯଦି ସେଣ୍ଟର ଫର ମନିଟରିଂ ଇକୋନୋମିକ ଯେଉଁ ଇଣ୍ଡିଆନ୍ ଇକୋନୋମି ଯେଉଁଟା କହୁଛି ଯେ ପାଖାପାଖି 2 ବର୍ଷ ଭିତରେ ସର୍ବାଧିକ ବେରୋଜଗାରୀ ବଢ଼ିଛି 6.9%। ଯଦି ସେ NSSO କଥା କୁହନ୍ତୁ, NSSO କହୁଛି 6.2%। ଆମେ ଯଦି ଦେଖିବା, ମିଳିତ ଜାତିସଂଘ ମଧ୍ୟ କହୁଛି ପ୍ରତି ବର୍ଷ ଯଦି ମିନିମମ୍ 1 କୋଟି ଭାରତ ବର୍ଷରେ ନିଯୁକ୍ତିର ଆବଶ୍ୟକତା ଅଛି, 10 ବର୍ଷ ଭିତରେ ତାର 10% ମଧ୍ୟ ଆମେ ଛୁଇଁ ପାରିନେ, 10% ମଧ୍ୟ ଆମେ ଛୁଇଁ ପାରିନେ।
ସରୋଜ ବାବୁ ଶେଷ କମେଣ୍ଟ, ଶେଷ କମେଣ୍ଟ ସରୋଜ ବାବୁ, ଶେଷ କମେଣ୍ଟ, ସଲ୍ୟୁସନ।
ଗୋଟେ କବିତା ମାଧ୍ୟମରେ ମୋର ଶେଷ କମେଣ୍ଟ ମୁଁ ରଖୁଛି ଓଡ଼ିଶାକୁ ନେଇକି।
ହଁ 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 ହଁ,
ଶସ୍ୟ ଶ୍ୟାମଲା ସ୍ୱର୍ଣ୍ଣ ଭୂମି କ୍यों हुई आज कंगाल, किसके कारण देवभूमि में आज अभाव काल, उत्कल जननी ने भीख मांगने का दुर्दिन क्यों देखा, पुत्रों के पापों का फल है यह नियति का लेखा। କାହିଁକି ଆଜି ଓଡ଼ିଶା ଏତେ ଗରିବ ହେଲା, କାହିଁକି ଏଠି ବେକାରୀ ରହିଲା, ବେରୋଜଗାରୀ ରହିଲା?
କିଏ ସେ ପୁଅମାନେ?
ଯଦି ସେ ପ୍ରଶ୍ନ ମୋତେ ପଚାରୁଛନ୍ତି, ତାର ଉତ୍ତର ମୁଁ କହୁଛି, ଓଡ଼ିଶା ସରକାରଙ୍କ ପାଖରେ ଏକ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ବ୍ୟାପକ ଏବଂ ବିସ୍ତୃତ ଅଭାବ ପାଇଁ ଆଜି ଓଡ଼ିଶା ଗରିବ ହେଇ ରହିଛି।
9 ବର୍ଷ ସାକ୍ଷରତା ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲା, ଶିଳ୍ପ ବିଭାଗ ରଖିଥିଲେ।
ଏଠି ଓଡ଼ିଆ ପିଲା ଓଡ଼ିଶା ବାହାରକୁ ଯାଇକି ଚାକିରି ଖୋଜୁଛି। 19 ବର୍ଷର ସରକାରରେ ଏମାନେ ଓଡ଼ିଶାର ଅର୍ଥନୀତିକୁ ଦେବାଳିଆ କରିଦେଇଛନ୍ତି। ତେଣୁ ଏ ରାଜ୍ୟରେ ଯଦି ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିବା ସରକାର ଗଠିତ ହେବ, ତାହେଲେ ଓଡ଼ିଶାର
ଆଜି ରାହୁଲ,
ନାଇଁ, କୋଶ୍ଚିନ୍
ବେକାରୀ
ଆଜି
ଏଇଟା 9
ଓ
ମେହୁଲ
ପରେ ହେଇଛି
ବେରୋଜଗାରୀ ନିଶ୍ଚିତ
ଚସ୍କି, ଆଜି ମେହୁଲ
2009 ପରେ
ରୂପେ ହଟିବ।
ଚସ୍କି, ଆଜି ନୀରବ ମୋଦି, ବିଜୟ ମାଲ୍ୟା କେତେ କେତେ କୋଟି ଟଙ୍କା ନେଇକି ପଳାଉଛନ୍ତି।
ଏଟା।
ଆକାଉଣ୍ଟ, NPA ଆକାଉଣ୍ଟକୁ ସାଧାରଣ ଲୋକ ସୁଝୁଛନ୍ତି।
ମାନେ 2000ରୁ 2009 ମସିହା
ଦେବାଳିଆ ଆପଣ କରିଛନ୍ତି,
ଓକେ,
ପର୍ଯ୍ୟନ୍ତ ଦେବାଳିଆ ନଥିଲା,
ନୀରବ
2000।
ଦେବାଳିଆ ଆପଣ କରିଛନ୍ତି,
ମୋଦିକି ଲୋନ ଦେଇଥିବା
2009 ପରେ
ଏଇଟା
ଲୋକ
ଦେବାଳିଆ ହେଇଯାଇଛି,
କହୁଛନ୍ତି।
କଂଗ୍ରେସ। ନୀରବ ମୋଦିକୁ ଲୋନ
2009 ପରେ ଦେବାଳିଆ ହେଇଛି,
ଆଜି ଲୋକଙ୍କ
ଦେଇଥିବା ସରକାର
2000ରୁ 2009
ଜନଧନ
ହଉଛି କଂଗ୍ରେସ
ଦେବାଳିଆ
ଆକାଉଣ୍ଟରୁ ଆପଣ
ସରକାର।
ନଥିଲା।
ପଇସା ନଉଛନ୍ତି।
ଓକେ
ନୀରବ
ଉଭୟ ସରକାର ଦାୟୀ।
ଏ କଥା।
ମୋଦିକୁ ଲୋନ ଦେଇଥିବା ସରକାର
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ସୁଲତା ମ୍ୟାଡାମ, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଏବଂ ଲୀନା ନନ୍ଦିତା ପରିଡ଼ା ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନୀରବ ମୋଦିକୁ ଲୋନ ଦେଇନଥିଲା।
ସବୁଠୁ ବଡ଼ କଥା ହେଉଛି ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବି ମିଳିଲାନି, ଗୋଟେ ସ୍ପଷ୍ଟ ଚିତ୍ର ଆସିଲାନି। ପ୍ରକୃତରେ ଏ ଯେଉଁ ବେକାରୀ ସମସ୍ୟା ଅଛି ତା ଉପରେ କିଭଳି ରୋକ ଲାଗିବ, ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କୁ କିଭଳି ରୋଜଗାର ମିଳିବ। କିନ୍ତୁ ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବ, ଏଥିରେ ବିଲକୁଲ ବି ଦ୍ୱିମତ ନାହିଁ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।